ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଆଉ ଭାଇମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ପାଲାର ଆରାଧ୍ୟ ସତ୍ୟନାରାୟଣଙ୍କର କୃପାରେ ସମସ୍ତଙ୍କର ସବୁ ମଙ୍ଗଳ ହେଉ। ବର୍ତ୍ତମାନ ହଂସ ରହସ୍ୟ, ହଂସ ତ କେତେ ଭାବରେ କହିସାରିଲେଣି। ହଂସ କହିଲେ କାହା କାହାକୁ ବୁଝାଏ ସଂସ୍କୃତ ସାହିତ୍ୟରେ ଲେଖିଦେଇ ଯାଇଛି ମାଳ। ଏ ହଂସ କିନ୍ତୁ ସେ ହେଉଛନ୍ତି ସେଇ ପକ୍ଷୀ ବିଶେଷ ହଂସ, ଯେଉଁ ହଂସ ନଳରାଜାଙ୍କ ଜୀବନରେ ଆସିଛନ୍ତି, ଯାହାଙ୍କୁ ହଂସ ନଳରାଜା ଛାଡ଼ି ଦେଇଥିଲେ, ସେଇ ହଂସ କିଏ ଏ ପର୍ଯ୍ୟନ୍ତ ରହସ୍ୟ ଗୋଟାଏ ପର୍ଯ୍ୟାୟ ଗଲା, ରହସ୍ୟ ଉଦ୍ଘାଟନ ହେଇନାହିଁ। ବର୍ତ୍ତମାନ ଆମର ଦାମୋଦର ଦାସଙ୍କ ଭାଗରେ ପଡ଼ିଲା। ସିଏ ଯଦି ରହସ୍ୟ ଉଦ୍ଘାଟନ ନ କରେ ମୁଁ ତାଙ୍କୁ ଛାଡ଼ିବିନି। ତେଣୁ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟ ରହିଲା, ସେ ସାହିତ୍ୟ କହିବେ, ସଙ୍ଗୀତ କରିବେ, ତା ଦେହରେ ଦେଖେଇବେ ଯେ ଏ ହଂସ କିଏ, କ'ଣ ଥିଲେ, ଶବର ଶବର ସାଙ୍ଗ ତାଙ୍କର କ'ଣ ସମ୍ପର୍କ, ସେ କହନ୍ତୁ।
प्रेम से बोलो जय जगन्नाथ स्वामी की।
ରତ୍ନାକର ଯା ମନ୍ଦିର ରମା
ରମଣୀ
ଯାହାର କୌସ୍ତୁଭ
ମଣିବାର
ଚରଣ
ହତ୍ୟାର ରଥ ସୁତ ବିନତାର
ରୁଦ୍ରଦେବ ପରା
ପରିବାର ହେ ମହାପ୍ରଭୁ
ଚରମରେ
ପଡ଼ି ପଡ଼ି
ରହିଛି
ସନ୍ତତ କର ଯୋଡ଼ି ହେ ମହାପ୍ରଭୁ ଚରଣରେ ପଡ଼ି ପଡ଼ି
ରଙ୍କ ଗୁହାରି
ଭାରତୀ
ରତ୍ନ
କୁଣ୍ଡଳିଆ ଶ୍ରୁତି
ରନ୍ଧ୍ର ଯୁଗେ ଥରେ ଯାଉ। ପରମାର୍ଚନୀୟ ସୁଧୀ ବ୍ରଜ, ମୋର ବଡ଼ ଭାଇଙ୍କ ପାଲାଟା ଆପଣ ଶୁଣିଲେ।
ଆଜ୍ଞା ଆଜ୍ଞା।
ଜିଭ ତ ଲେଉଟି ନାହିଁ। ବଡ଼ ଭାଇକି କ'ଣ କହିବି, ଜ୍ଞାନର ସାଗର ଯେ, କିନ୍ତୁ ବିଷୟ କ'ଣ କଲେ ଭାଇ?
କ'ଣ କଲେ ସେ?
ବନ ବର୍ଣ୍ଣନା, ଝରଣା ବର୍ଣ୍ଣନା ଆଉ ଭକ୍ତିର ସବୁରି କିଛି କଥା କହିଛନ୍ତି। ହେଲା, ଆମେ ଖଡ଼ା ହଉଁ, ଭାଇ ଉଖୁଦଣ୍ଡ ହୁଅନ୍ତୁ।
ହଉ ହଉ, ଆଜ୍ଞା।
କିନ୍ତୁ ଆଜ୍ଞା ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଏ କଳା ବ୍ରାହ୍ମଣକୁ କେବେ ବିଶ୍ୱାସ କରିବେନି।
ବଡ ଅସୁବିଧା, ବହୁତ ଡେଞ୍ଜର।
ଭାଇ ରାସ୍ତା ଛାଡିକି ଭୁବନେଶ୍ୱର ଯିବା ଲୋକ ସିଏ ବାଲେଶ୍ୱର ଆଡକୁ ଗଲେଣି।
ହେଇରେ।
ହଉ ହଉ, ଆଉ ଅଧିକ କହିବାକୁ ଜିଭ ଲେଉଟି ନାହିଁ, କଥା ପ୍ରସଙ୍ଗରେ କହିବି।
ଆଜ୍ଞା।
ଭାଇ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆଗେ ସେ ଅଳିଆକୁ ସମାଧାନ କରିବା।
ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ ସେ?
ଭାଗବତରେ 9 ପ୍ରକାର ଭକ୍ତି, ଗୀତାରେ କେଇ ପ୍ରକାର, ଭାଇ ସେ କହିଦେଇ ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଜିଜ୍ଞାସୁ ଅର୍ଥାର୍ଥରେ ଜ୍ଞାନୀ ଚ ଭରତର୍ଷଭ କହିଛନ୍ତି, ଆଉ କହିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା।
ମୁଁ ଖାଲି ତାର ଉଦାହରଣ ଗୋଟିଏ ଗୋଟିଏ ଦଉଛି।
ଆଜ୍ଞା।
ଭଗବାନ କହିଲେ ଭକ୍ତି 9 ପ୍ରକାର, ଭାଗବତ ଆଉ ଅନ୍ୟାନ୍ୟ ପୁରାଣ ଅନ୍ୟ ବହୁ ପ୍ରକାର ଥିଲା ବେଳେ
ଆଚ୍ଛା।
ଭଗବାନ ଗୀତା ଅନୁସାରେ କହୁଛନ୍ତି 4 ପ୍ରକାର ଭକ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ପ୍ରଥମ ଭକ୍ତି ଆସିଲା ଆର୍ତ ଭକ୍ତି।
ଆର୍ତ ଭକ୍ତି,
ନିଃସହାୟ ଭାବରେ ଯିଏ ଆତ୍ମସମର୍ପଣ କରି ହାତ ଟେକି ଦିଏ, କିଏ ସେ?
କିଏ ସେ?
ଚନ୍ଦନ ହଜୁରୀ। କରି ହରିଣୀ ଦ୍ରୌପଦୀ
ବିପତି, କରି ହରିଣୀ ଦ୍ରୌପଦୀ ବିପତି,
କରି ହରି ଛପରା ଡେରି ରହ, ଏତେ ବୋଲିବାକୁ ନାହିଁ।
ଶ୍ରୁତି। ହଁ।
କରି ହରିଣୀ ଦ୍ରୌପଦୀ ତିନି ଉଦାହରଣ ଦେଲେ ଚନ୍ଦନ ହଜୁରୀ।
ଆଜ୍ଞା।
ଗଜ ଡାକିଲା, ମୁଁ ଗଜରାଜକୁ ବଳେ ବୋଲୁ ନାହିଁ।
ହଁ।
କିଏ ଲେଖିବେ?
କିଏ ସେ?
ନା, ଲୀଳାଶୁକ ବିଲ୍ୱ ମଙ୍ଗଳ।
ଏଇ।
ଅନ୍ତର୍ଜଳେ ଗ୍ରାହ ଗୃହୀତ ପାଦ ବିସୃଷ୍ଟ ବିକ୍ଲିଷ୍ଟ ସମସ୍ତ ବନ୍ଧୁ ତଦା ଗଜେନ୍ଦ୍ର ନିତରାଂ ଜଗାଦ ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଡାକିଲା ଗୋବିନ୍ଦ ଦାମୋଦର ମାଧବ, ଦତ୍ତକୃଷ୍ଣ ଡାକିନି।
ନା।
ଆଜ୍ଞା, ଇଏ ଗଲା ଗଜ ଭକ୍ତି।
ହଁ।
ଆସିଲା ଦ୍ରୌପଦୀ।
ଦ୍ରୌପଦୀ।
ଆପଣ ସମସ୍ତେ ଜାଣିଛନ୍ତି ଏ କଥା।
ଆଜ୍ଞା।
ଯେତେବେଳେ ସ୍ୱାମୀ ମାନେ ନତମୁଖ, ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର ସମସ୍ତେ ମୁହଁ ତଳକୁ କରିଛନ୍ତି।
ଏଇ।
ଏକ ବସ୍ତ୍ରା ଗୋଟିଏ ହାତ ଦେଇଥିଲା, ଦୁଇ ହାତ ପ୍ରଭୁଙ୍କୁ ଟେକି ଦେଇ ଡାକିଦେଲା।
ଏଇ। ପ୍ରଭୁ।
ସେଇ ଲୀଳାଶୁକ କଣ ଲେଖିଲେ? ଅଗ୍ରେ କରୁଣା ମଥ
ପାଣ୍ଡବାନା
ଦୁଃଶାସନେନ
ହୃତବସ୍ତ୍ରକେଶା
କୃଷ୍ଣା ତଦାକ୍ରନ୍ଦତ
ଅନନ୍ୟନାଥ
ଗୋବିନ୍ଦ
ଦାମୋଦର ମାଧବେତି, ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଭାଇ, ଏଠି ବି ଦତ୍ତକୃଷ୍ଣ ନାହାନ୍ତି, ସବୁଆଡେ ଗୋବିନ୍ଦ ଦାମୋଦର ମାଧବ।
ମାଧବ।
ଆଜ୍ଞା, ଇଏ ହେଲା ଆର୍ତ ଭକ୍ତି।
ଆଚ୍ଛା।
ଆସିଲେ ଜିଜ୍ଞାସୁ ଭକ୍ତ।
ଜିଜ୍ଞାସୁ ଭକ୍ତ।
ଜିଜ୍ଞାସୁ କିଏ? ଯିଏ ଜିଜ୍ଞାସା କରେ ସେ ହେଲା ଜିଜ୍ଞାସୁ।
କିଏ?
ଏଇ।
ଯାହାର ଜିଜ୍ଞାସା ଅଛି ସେ ହେଲା ଜିଜ୍ଞାସୁ।
ଜିଜ୍ଞାସୁ।
ଇଏ ଉଦ୍ଧବ ହେଲେ ଜିଜ୍ଞାସୁ ଭକ୍ତ।
ଆଜ୍ଞା, ଉଦ୍ଧବ।
ଆଜ୍ଞା, ଜିଜ୍ଞାସୁ କଣ ସମସ୍ତେ ହେଇପାରୁନାହାନ୍ତି? କାହିଁକି ଉଦ୍ଧବ ହେଲେ?
କାହିଁକି ହେଲେ?
ଉଦ୍ଧବ କିଏ କି?
କିଏ ସେ?
ସଂସ୍କୃତ ଭାଗବତ କହୁଛି।
ଆଜ୍ଞା।
ଉଦ୍ଧବ କିଏ?
ହଁ।
ବୃଷ୍ଣୀନାଂ ପ୍ରବର ମନ୍ତ୍ରୀ କୃଷ୍ଣସ୍ୟ ଦ୍ୱୈତ ସଖା ଶିଷ୍ୟ ବୃହସ୍ପତିର ସାକ୍ଷାତ ଉଦ୍ଧବ ବୁଦ୍ଧି ସତ୍ତମ। ଉତ୍ତମ ବୁଦ୍ଧି ସମ୍ପନ୍ନ ହେବାରୁ ତା ନାଁ ହେଲା, ବ୍ୟାସ କହୁଛନ୍ତି ଭାଗବତରେ, ତା ନାଁ ହେଲା ଉଦ୍ଧବ।
ଉଦ୍ଧବ।
ବୃଷ୍ଣି ବଂଶର ପ୍ରବର, କୃଷ୍ଣଙ୍କର ପ୍ରିୟ ସଖା।
ଆଜ୍ଞା।
ବଡ କଥା ହେଲା ଗୁରୁ କିଏ ତାଙ୍କର? ଆରେ ଗୁରୁ ଯେମିତି ଶିଷ୍ୟ ସେମିତି ହେବ ନା। ଶିଷ୍ୟ ବୃହସ୍ପତିର ସାକ୍ଷାତ।
ଏଇ।
ବୃହସ୍ପତି ହଉଛନ୍ତି ଉଦ୍ଧବଙ୍କ ଶିଷ୍ୟ।
ଶିଷ୍ୟ।
ଇଏ ହେଲେ ଜିଜ୍ଞାସୁ ଭକ୍ତ।
ଆଜ୍ଞା।
ବାକି ହେଲା ଅର୍ଥାର୍ଥୀ।
ଆଜ୍ଞା।
ସେଇ ପଦରେ ଅଛି ଯାହାକୁ ଧରିଥିଲି, ଦରିଦ୍ର ସୁଦାମାକୁ କୋଟି
ନିଧି, ଦରିଦ୍ର ସୁଦାମାକୁ କୋଟି ନିଧି,
ପରିପୂର୍ଣ୍ଣେ ଦେଲ କୃପା
ବାବାରିଧି।
ସୁଦାମା ହେଲା ଅର୍ଥାର୍ଥୀ, ଚାହିଁଥିଲା ଧନ ସମ୍ପଦ, ପାଇଲା ନା?
ପାଇଲା।
ବିଭୀଷଣ ପାଇଲା ନା ରାଜପାଟ?
ହଁ, ପାଇଲା।
ସୁଗ୍ରୀବ ପାଇଲା ନା?
ହଁ, ପାଇଲା।
ଆଜ୍ଞା, ଅଧିକା କଣ କହିବା, ଆଜି ସଂସାରରେ 95ରୁ ଅଧିକ ପରସେଣ୍ଟ ଲୋକ ସମସ୍ତେ ଅର୍ଥାର୍ଥୀ ଭକ୍ତ। ପଦ ଦରକାର, ସମ୍ମାନ ଦରକାର, ଯଶ ଦରକାର, ସୁନା ଦରକାର, ସ୍ତ୍ରୀ ଦରକାର। ଶେଷ ଭକ୍ତ ହେଲା କିଏ ନା ଜ୍ଞାନୀ ଭକ୍ତ।
ଜ୍ଞାନୀ।
ସମୟ ନାହିଁ, କହିଦେଇ ଯାଉଛି। ଜ୍ଞାନୀ ଭକ୍ତ ହେଲେ ଶୁକଦେବ ପରମହଂସ, ଆଉ ଜ୍ଞାନ ଭକ୍ତ ହେଲେ ରାଜର୍ଷି ଜନକ। ବିଷୟକୁ ଯିବା ଭାଇ। ବିଷୟ କଲେ କଣ?
କଣ କଲେ?
ଯୋଉଠି ତ ସେଇଠି ଥିଲା। ହଁ ଭାଇ, ସନ୍ଧ୍ୟାଟା କରିଛନ୍ତି।
ହଁ, ସନ୍ଧ୍ୟା।
ସନ୍ଧ୍ୟା ଭଲ କରିଛନ୍ତି, ସନ୍ଧ୍ୟା ସଞ୍ଚାରୀ କହି ଆଉ ଗୋଲକ ଚନ୍ଦ୍ର ପ୍ରଧାନଙ୍କର।
ଆଜ୍ଞା।
ଏ ଭାଇ, ଏ ପାଲାବାଲା କେବେ ଖାଲି ରୀତି ଯୁଗକୁ ଧରିଥିବ, ଆଉ ଆଗକୁ ଯିବନି।
ନାଇଁ।
ଦେଖିବା।
ଗୋଟିଏ ପଦ ଦଉଛି ଆଜ୍ଞା, ମୁଁ କହିପାରିବିନି ଭାଇଙ୍କା କାନରେ ପଡିନଥିବ ବୋଲି।
ଆଚ୍ଛା, ଗୋଟିଏ ପଦ।
ନା, ପଦେ ଆସୁ।
ସମ୍ମାନ ଦଉଛି ଓଡ଼ିଶାର ଜ୍ଞାନପୀଠ ବିଜେତା କବି ସଚିଦାନନ୍ଦ ରାଉତ।
ଆଜ୍ଞା।
ହେଇ ହେଇ ହେଇ।
ରାଉତରାୟ।
ଗୋଟାଏ ପଦ।
ଆଜ୍ଞା।
ପଲ୍ଲୀରେ ସନ୍ଧ୍ୟା।
ଆଇଲା।
ଆରେ ଗୋଠରୁ ବାହୁଡ଼ି ଅଇଲେଣି ଧେନୁ, ଶୁଭିଲାଣି ଘଣ୍ଟି।
ଶୁଭିଲାଣି ଘଣ୍ଟି ଗାଗୁଡ଼ି ରେ ଭଲା, ଶୁଭିଲାଣି ଘଣ୍ଟି ଗାଗୁଡ଼ି।
ଆରେ ଧୁଡୁକା ବଜାଇ ପଛେ ଗୋପ ପୁଅ,
ଧୁଡୁକା ବଜାଇ ପଛେ ଗୋପ ପୁଅ,
ଆସେ ହାତେ ଧରି ଲଉଡ଼ି,
ଆସେ ହାତେ ଧରି ଲଉଡ଼ି।
ଆରେ ଭଦ ଭଦଳିଆ ଛତାରେ,
ଭଦ ଭଦଳିଆ ଛତାରେ।
ଆରେ ଜହ୍ନି ଫୁଲ ଫୁଟି ହସେ ଠୋଠା ନୂଆଣିଆ ଚାଳ
ବତାରେ, ଭଦ ଭଦଳିଆ ଛତାରେ।
କେତେ ପକ୍ଷୀ କେତେ ପ୍ରଜାତି ସଂସାରରୁ ଗଲେଣି ବିଲୁପ୍ତ ପ୍ରାୟ।
ଆଜ୍ଞା।
ରହିଛି ଆମ ସାହିତ୍ୟରେ। ଗୋଧୂଳି ସମୟରେ ଗୋଠରୁ ଫେରି ଆସୁଛନ୍ତି ସିନା ଗାଈ, ପଛରେ ଗୋପ ପୁଅ ଅଛି, ହୁଡୁକା ବଜଉଛି, ଲଉଡ଼ି ଧରିଛି, ତାଳପତ୍ର ଛତା ଧରିଛି, ଭଦ ଭଦଳିଆ ପକ୍ଷୀ ଖୋସା ହେଇଛି ତା ଦେହରେ।
ଗାଈ। ଆଜ୍ଞା।
ଆଜ୍ଞା, ଭଦ ଭଦଳିଆ ପତ୍ରୀ ଆଉ ନାହିଁ।
ଆଉ ନାହିଁ।
ମହାବାତ୍ୟା ପରେ ଶଙ୍ଖଚିଲା ଆଉ ନାହିଁ। କିନ୍ତୁ ବାନ୍ଧି ରଖିଛି ଆମ ସାହିତ୍ୟ ଯୁଗ ଯୁଗ ପାଇଁ, ଆମର ଉତ୍ତର ପିଢିଙ୍କ ପାଇଁ। ଏ ସାହିତ୍ୟକୁ ଛାଡ଼ିଲେ ଚଳିବ?
ଆଉ
ଜହ୍ନି ଫୁଲ ଫୁଟେ ହସି ଠୋଠା, ଶବ୍ଦ ବିନ୍ୟାସ, ନୂଆଣିଆ ଚାଳ ବତାରେ।
ଠୋଠା, ଠୋଠା।
ବତାରେ।
ସଚି ରାଉତଙ୍କର।
ଆଜ୍ଞା।
ଠିକ ଅଛି, ସନ୍ଧ୍ୟା ହେଇଗଲା। ଆଉ ଆହୁକ ଆଉ ଆହୁଜା, ଇଏ ଶବର ଶବରୁଣୀ ଦୁଇ ଜଣ ଶିବ ଭକ୍ତ।
ଆହୁଜା, ହଉ ହଁ,
ତ କହିବାକୁ ବେଳା ନାହିଁ ଆଜ୍ଞା, ଦୁର୍ବାସା କି ମନ୍ତ୍ର ଦେଲେ ଭାଇ ତ କହିଲନି।
ଏ ହେଇ, କଣ ମନ୍ତ୍ର ସେ ଦେଲେ?
ଶବର ଶବରୁଣୀ କି ମନ୍ତ୍ର ସେ ଦେଲେ?
ସେ ମନ୍ତ୍ରଟା କଣ?
ଠିକ ଅଛି, ଠିକ ଅଛି, ଦେଖିବା କାର୍ଯ୍ୟଧାରା କ'ଣ ତାଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ହେଇଯାଇଛି।
ସନ୍ଧ୍ୟା ହେଇଯାଇଛି। ଏଇ ସମୟରେ
ହଁ ହଁ,
ଆଜ୍ଞା।
ଆହୁକ ଆଉ ଆହୁଜାଙ୍କର ଜୀର୍ଣ୍ଣ କୁଟୀର ପାଖରେ ଉପସ୍ଥିତ ହେଲେ ଜଣେ ତପସ୍ୱୀ।
ଆଚ୍ଛା ଆଚ୍ଛା, ଓ ହୋ ହୋ, କେମିତି ସେ
କେମିତି?
କେମିତି?
ତପସ୍ୱୀ?
ପାଲା ତ ଗୋଟେ ପଦ ନଦେଲେ ହବନି ଆଜ୍ଞା।
ନା ନା, ଗୋଟିଏ ପଦ।
ଲେଖିଲେ ମାଘ, ମହାକବି ମାଘ ଶିଶୁପାଳ ବଧମ।
ହଁ ହଁ, ହେଇ
ଦଧାନ ମମ୍ଭୋ ରୁହ କେଶର ଦ୍ୟୁତି ଯଥା ଶରତ ଚନ୍ଦ୍ର ମରିଚି ରୋଚିସಂ ବିପାକ ପିଙ୍ଗା ତୁହିନ ସ୍ଥୂଳି ରୋହ ଧରା ଧରେନ୍ଦ୍ର ବ୍ରତତି ତତିରିବ। ଅମ୍ଭୋରୁହ କେଶର ଦ୍ୟୁତି, ପଦ୍ମ କେଶର ରଙ୍ଗ ହେଇଛି ତାଙ୍କ ଶରୀର।
ହଁ ହଁ, ଶରୀର।
ଓଡ଼ିଆ କବି ଲେଖିଲେଣି କି?
କଣ ଲେଖିଲେ?
କଣ ଲେଖିଲେ?
ବିଭୂତି ଭୂଷଣ ଶରୀର
ହୋ
ତାମ୍ର ଜଟା ମୁକୁଟ ରୁଦ୍ରାକ୍ଷର ହାର କୁଣ୍ଡଳ ଝଟ ଆଝଟ। ବିଭୂତି ଭୂଷଣ ଶରୀର,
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 ଜଟା ମୁକୁଟ ପରି ଶୋଭା ପାଉଛି, ରୁଦ୍ରାକ୍ଷର ହାର, ରୁଦ୍ରାକ୍ଷର କୁଣ୍ଡଳ,
ହଁ ହଁ,
ହଁ ହଁ,
କୁଣ୍ଡଳ ବାହୁଟି ଶୋଭା ପାଉଛି।
ରୁଦ୍ରାକ୍ଷର ବାହୁଟି, କେବଳ ରୁଦ୍ରାକ୍ଷ।
ଶୋଭା ପାଉଛି।
ହଁ ହଁ ହଁ,
ତପସ୍ୟାରେ ଜ୍ୟୋତି ମଣ୍ଡଳ ମଧ୍ୟେ ପ୍ରଭାକର କି ଦୀର୍ଘ କାୟ ଶୀର୍ଣ୍ଣ ଶରୀର ତେଜ ଉଠେ ଝଟକି।
ର ହଁ ହଁ, ଶରୀର।
ଦୀର୍ଘକାୟ ଶୀର୍ଣ୍ଣ ଶରୀର ତେଜ ଝଟକି ଆସୁଛି।
ହଁ ହଁ,
ଆଜ୍ଞା।
ଦେଖିକିରି କ'ଣ କଲେ?
କଣ କଲେ?
କଣ କଲେ?
ଆହୁକ ଆହୁଜା ଭାଇ ତ କହିଗଲେ ଭକ୍ତ, ଭକ୍ତି ରସ ବହୁତ କଲେ ଆଜ୍ଞା।
ହଁ ହଁ, ଆଜ୍ଞା ଆଜ୍ଞା,
ଭକ୍ତିର ଭିତ୍ତି କ'ଣ?
ଭିତ୍ତି କଣ?
କଣ
ଭିତ୍ତି ଯଦି ନଥାଏ ତା ଉପରେ ସୌଧ ବା ମନ୍ଦିର ରହେ କି?
କେତେ ଭାଗ
ନା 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 ନା, ହଁ ସେ
ଭାଇ କହିଥିଲେ ଟିକେ ଟିକେ ଘଷେଇ ଦେଇଛନ୍ତି।
ଭକ୍ତି?
ଭକ୍ତିର ଭିତ୍ତି ପ୍ଲିନ୍ଥି ହେଲା ପ୍ରେମ।
ପ୍ରେମ।
ପ୍ରେମ ପ୍ରେମ,
ପ୍ରେମର ଭିତ୍ତି ଉପରେ
ହଁ ହଁ
ଆଜ୍ଞା।
ଶ୍ରଦ୍ଧା ଓ ବିଶ୍ୱାସର ଉପାଦାନରେ ତିଆରି ହୁଏ ଭକ୍ତିର ସୌଧ।
ହଁ ହଁ,
ହଁ, କହିବା ସମୟ ପ୍ରେମ କଥା ଟିକେ କହିବା।
ସିଗାରେଟ ବି।
ବର୍ତ୍ତମାନ ଶବର ଶବରୁଣୀ ଦିହେଁ ସନ୍ନ୍ୟାସୀଙ୍କୁ ଦେଖି କୃତକୃତ୍ୟ ହେଲେ।
ଏ ହଁ ହଁ,
ଅହୋ ଭାଗ୍ୟ, ପାଦରେ ପ୍ରଣାମ କଲେ।
ଆଜ୍ଞା।
ସାଧୁ ଦର୍ଶନରେ କେତେ ପୁଣ୍ୟ ହୁଏ ଆଜ୍ଞା, ଦେବୀ ଭାଗବତ କହିଛି।
କଣ କହିଲେ?
ଆଜ୍ଞା,
ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥଭୂତା ହି ସାଧବ କାଳେ ଫଳତି ତୀର୍ଥାନି ସଦ୍ୟ ସାଧୁ ସମାଗମ। ଗୋଟିଏ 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 ବାପା,
ଗୋଟିଏ ଗୋଟିଏ,
ହଁ
ସାଧୁ ଦର୍ଶନରେ ପୁଣ୍ୟ ହୁଏ, ଆଉ
ହଁ ହଁ,
ଆଜ୍ଞା,
ତୀର୍ଥ ଗମନ ଦର୍ଶନରେ ମଧ୍ୟ ପୁଣ୍ୟ ହୁଏ।
ପୁଣ୍ୟ
ପୁଣ୍ୟ ହୁଏ,
କିନ୍ତୁ ତୀର୍ଥରେ ଯୋଉ ସ୍ନାନ ଦାନ ତପ ଜପ ହୋମ ଇତ୍ୟାଦି ଇଏ
ହୁଏ
ହଁ ହଁ,
ସମୟରେ ଫଳେ,
ଫଳେ।
ଆଚ୍ଛା,
କିନ୍ତୁ ସାଧୁ ଦର୍ଶନର ଫଳ ତତ୍କ୍ଷଣାତ ମିଳେ।
ଏ
ପାଦରେ ପ୍ରଣାମ କଲେ, ଭୂମିଷ୍ଠ ପ୍ରଣାମ, ଶୋଇଗଲେ। ଆଉ କାହୁଁ
ହଁ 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 ହଁ
ଓହୋ, ହଁ, ଋଷି
କଲ୍ୟାଣ ବାଞ୍ଛିଲେ ଋଷି ଆଜ୍ଞା।
ହଁ, ସନ୍ନ୍ୟାସୀ। ଆଜ୍ଞା।
ଶବର ଉଠିଲା, କଲା ମହାଭାଗ, ବଡ଼ ଭାଗ୍ୟରେ ଆଜି ଆପଣଙ୍କ ଦର୍ଶନ ହେଲା,
ମହାଭାଗ,
ହଁ ହଁ,
ହଁ ହଁ, ଏହେ
କି ସେବା କରିପାରିବୁ?
କୁହନ୍ତୁ
କେଉଁ ସେବାରେ ଲାଗିପାରେ?
ଆମେ ତ ଶବର ଶବରୀ, ଇଏ ହିଂସ ଜନ୍ତୁପୂର୍ଣ୍ଣ ଜଙ୍ଗଲରେ ଛୋଟିଆ କୁଡ଼ିଆରେ ରହୁଛୁ,
ହଁ
କଣ ଅଛି ଆମର?
ଆପଣଙ୍କର କି ସେବା କଲେ ହବ?
ହଁ ହଁ,
ଆପଣ ଖୁସି ହେବେ?
ସେଠୁ ସନ୍ନ୍ୟାସୀ କ'ଣ କହିଲେ?
ଆପଣ ଖୁସି ହେବେ?
କଣ କହିଲେ?
ହଁ
ସନ୍ନ୍ୟାସୀ କହିଲେ, ଆନ ସେବା ମୋର ପ୍ରୟୋଜନ ନାହିଁ,
ଆଜ୍ଞା।
ନା ନା,
ଏ ହିଂସ ଜନ୍ତୁପୂର୍ଣ୍ଣ ଜଙ୍ଗଲରେ ଆଜି ରାତିକ ପାଇଁ ମୋର ବିଶ୍ରାମ ଦରକାର।
ହଁ
ହଡ଼ବଡ଼େଇଗଲା, ବଜ୍ର ପଡ଼ିଲା ଶବରର ମୁଣ୍ଡରେ।
ହଁ ହଁ
ହଁ ହଁ ହଁ ହଁ ହଁ, କଣ
ଆରେ ଛୋଟିଆ କୁଡ଼ିଆ,
ହଁ ହଁ,
କରିବି? ହଁ,
ଜୀର୍ଣ୍ଣ କୁଟୀରରେ ଥାଇ ଶବର ଦମ୍ପତି
ହେଇ ପତି ଏବେ ଶବର ଦମ୍ପତି
ଦମ୍ପତି
ଦୁହେଁ ଦୁହିଁକି ମଣନ୍ତି ସରଗ
ନନ୍ତି ସମ୍ପତ୍ତି ସର ରହିଲା।
ସମ୍ପତ୍ତି ଏବେ ଚେକିଂ।
ଜୀର୍ଣ୍ଣ କୁଡ଼ିଆଟି
ହଁ ହଁ
ଆଜ୍ଞା।
କୋଉଠି ଅତିଥିଙ୍କ ଆଶ୍ରୟ ଦିଆଯାଇପାରିବ?
ହଁ ହଁ,
ହଁ,
ପୁଣି ଏ ଅତିଥି ଗୃହସ୍ଥର ଧର୍ମ ହେଉଛି ଅତିଥି ସେବା।
ଅତିଥି ସେବା
ସେବା, ହଁ ହଁ, କଣ
ଯଦି ଅତିଥି ଫେରିଯାଏ କ'ଣ ହବ?
କଣ ହେବ?
ହବ?
ମନୁ ଲେଖିଲେ, ଅତିଥି ଯତ୍ର ଭଗ୍ନାସୁ ଗୃହାତ
ଦେଖିଲେ,
ସୋ ହେ
ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅତଏବ ଅତିଥିଙ୍କୁ କେଉଁଭଳି ଭାବରେ ନିରାଶ କରାଯିବ ନାହିଁ ଏବଂ ତାଙ୍କୁ ଆଶ୍ରୟ ଦିଆଯାଇପାରିବ,
ନା ନା,
ପାରିବ।
ହଁ ହଁ ହଁ,
ଏଇ ଚିନ୍ତାରେ ଥିଲାବେଳେ ତାର ପତ୍ନୀ ଆହୁଜା ଆସି ତାର ଶବରର ମୁଖମଣ୍ଡଳକୁ ଚାହିଁ ଜାଣିନେଲା ସ୍ୱାମୀ ବଡ଼ ବିପଦରେ ପଡ଼ିଛନ୍ତି।
ଏଇ
ପଢିଛନ୍ତି।
ଆସିଲା ପାଖକୁ କାହିଁକି?
ବଡ଼ ବିପଦରେ ପଡ଼ିଛନ୍ତି ସ୍ୱାମୀ ମୋର।
କାହିଁକି?
ହଁ,
ଲେଖିଲେ ମାଧବଚନ୍ଦ୍ର ମିଶ୍ର,
କଣ ଲେଖିଲେ?
ହଉ ହଉ, ଦେଖି ଦେଖି କଣ
ହଁ,
ପତି ଦୁଃଖେ ଦୁଃଖୀ ପତି ବରତି
ଲେଖିଲେ?
ବରତି ନୁହେଁ କି ପତି
ନୁହେଁ କି,
ଏବେ ବରତି ନୁହେଁ କି,
ବରତି
ପତି ବିପଦରେ ସତୀ ସମ୍ପଦ କିଆରେ।
ହଁ
ପତି ଦୁଃଖରେ ଦୁଃଖୀ ନୁହେଁ କି ପତ୍ନୀ?
ହଁ, ପତ୍ନୀ।
ପତନାଥ ତ୍ରାୟତେ ଇତି ପତ୍ନୀ।
ପତ୍ନୀ।
ସ୍ୱାମୀ ଆଜି ନିରାଶ କରନ୍ତି ଅତିଥିଙ୍କୁ, ତାହେଲେ କଣ ହବ?
କଣ ହବ?
କଣ ହେବ?
ଘୋର ନର୍କରେ ଆମେ ପଡିବା।
ପଡିବା।
ପହଞ୍ଚିଲା ସ୍ୱାମୀଙ୍କ ପାଖରେ, କହିଲା, ସ୍ୱାମୀ, ଅତିଥିଙ୍କୁ ନିରାଶ କରନ୍ତୁ ନା।
ସ୍ୱାମୀ। ନା, ନା, ନା।
ତାଙ୍କୁ ଆଜି ରାତିରେ ଆଶ୍ରୟ ଦିଅନ୍ତୁ।
ଦିଅନ୍ତୁ ସ୍ୱାମୀ।
ପତ୍ନୀର ଧର୍ମ ଆଜ୍ଞା। ମହାନାଥ କହିନାହାନ୍ତି କି, କାର୍ଯ୍ୟେଚ ମନ୍ତ୍ରୀ କରଣେଚ ଦାସୀ ଧର୍ମେଚ ପତ୍ନୀ ସହନେ ଧରିତ୍ରୀ ବିପଦେ ମନ୍ତ୍ରୀଣାଂ ବୁଦ୍ଧି ସା ନାରୀ ପତି ବଲ୍ଲଭା।
ବଲ୍ଲଭା।
ମନ୍ତ୍ରୀ ପରି ବୁଦ୍ଧି ଦଉଛି ଆହୁଜା।
ଆଜ୍ଞା, ସ୍ୱାମୀକୁ।
ଆହୁଜା ଉପଯୁକ୍ତ ପତ୍ନୀ ଧର୍ମ ପାଳନ କରି କହୁଛି, ସ୍ୱାମୀ, ଆପଣ ଏବଂ ଏ ସନ୍ନ୍ୟାସୀ ଦୁହେଁ ଜୀର୍ଣ୍ଣ କୁଟୀର ଭିତରେ ବିଶ୍ରାମ କରନ୍ତୁ।
କହୁଛି। ସ୍ୱାମୀ,
ବିଶ୍ରାମ କରନ୍ତୁ।
ମୁଁ ଧନୁଶର ଧରି ବାହାରେ ରହି ହିଂସ୍ର ଜନ୍ତୁ ଆକ୍ରମଣରୁ ଆପଣଙ୍କୁ ରକ୍ଷା କରିବି। ଆହୁକ କହିଲା, ଠିକ କହିଲ।
ଠିକ କହିଲ।
ଠିକ କହିଲ।
ଆହୁଜା।
କିନ୍ତୁ ତମେ ତ ପତି, ଏ ସତୀ ଧର୍ମ କହିଲ, ପତିର କଣ ଧର୍ମ ନାହିଁ?
ହଁ।
ତମେ ପରା ଭାର୍ଯ୍ୟା, ଭରଣ ଯୋଗ୍ୟା ହେବାରୁ ଭାର୍ଯ୍ୟା।
ଭାର୍ଯ୍ୟା, ଭାର୍ଯ୍ୟା।
କେମିତି ତମକୁ ବିପଦ ମୁହଁକୁ ମୁଁ ଠେଲି ଦେବି ଏବଂ ତମକୁ ବାହାରେ ଛାଡ଼ିବି?
ହଁ ହଁ ହଁ
ଯେତେ ହେଲେ ବି ତୁମେ ଅବଳା, ଦର୍ବଳା, ଦୁର୍ବଳା।
ଦୁର୍ବଳା।
ନାଇଁ, କେହି ଭାବିବେନି ଆଜ୍ଞା, ଆଜି ତ ନାରୀମାନେ ଆକାଶରେ ଉଡ଼ିଲେଣି, ସେମାନେ ଯୁଦ୍ଧ କଲେଣି, କିନ୍ତୁ ଶାରୀରିକ ଶକ୍ତି ଦୃଷ୍ଟିରୁ ନିଶ୍ଚୟ ପୁରୁଷ ଠାରୁ ସେ ଦୁର୍ବଳ ହେବେ। ମା ମାନେ କ୍ଷମା କରିବେ, ମାନଙ୍କୁ ଆଘାତ କରୁନାହିଁ।
ନାରୀମାନେ। ନା।
ତ ଏଇଠି କହିଲେ, ତାହେଲେ କଣ କରିବା ସ୍ୱାମୀ?
ସ୍ୱାମୀ।
କଣ କରିବା?
ଏ ସମସ୍ତ କଥାକୁ ଶୁଣୁଛନ୍ତି ସନ୍ନ୍ୟାସୀ।
ସନ୍ନ୍ୟାସୀ।
ଆରେ, ଏମାନଙ୍କ ଭିତରେ କି ଦାମ୍ପତ୍ୟ ପ୍ରେମ!
ଆହା, କି ପ୍ରେମ!
ଜଣେ ଜଣକୁ
ଧନ୍ୟ ଧନ୍ୟ।
ଟାଣି ଘୁଷୁରି
ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଏଇଠି ତ ଭାଇ କହିଲ ନେଇ ପ୍ରେମର ଭିତ୍ତି କଥା। ପ୍ରେମ ନଥିଲେ ଭକ୍ତି କୋଉଠୁ ଆସିବ?
କେଉଁଠୁ ଆସିବ?
ଆଜ୍ଞା, କୁହାଯାଇଛି ପରା, ଚାରି ଭକ୍ତି ମଧ୍ୟତେ ପ୍ରେମ ଭକ୍ତି ସାର। ତ ପ୍ରେମ କଥା ତ କହିଲେ ନାହିଁ।
ପ୍ରେମ ରସ।
ନାଇଁ, ନାଇଁ, ନାଇଁ।
ନାଇଁ, କବିର ଆସିବେ, ପଦ କହିବେ, ହିନ୍ଦୀ କବି।
ଆଜ୍ଞା।
ଆରେ ପୋଥି ପଢି ପଢି ଜଗୁଆ କବୀରା, ପଣ୍ଡିତ ହୁଆ ନ କୋଇ।
ପଣ୍ଡିତ ହୁଏ ନା କୋଇ ଆରେ ଭଲା, ପଣ୍ଡିତ ହୁଏ ନା କୋଇ।
ଢାଇ ଅକ୍ଷର ପ୍ରେମ କୋ, ଢାଇ ଅକ୍ଷର
ପ୍ରେମ କୋ
ପଢେ ସୋ ପଣ୍ଡିତ ହୋଇ। କବୀର କହିଲେ, ପୋଥି ପଢି ପଢିକି ସଂସାରରୁ କେତେ ବିଜ୍ଞ ପ୍ରାଜ୍ଞ ଗଲେଣି ଆଜ୍ଞା, କେହି ପଣ୍ଡିତ ହେଲେଣି।
ଗଲେଣି,
ଅଢେଇ ଅକ୍ଷର ପ୍ରେମକୁ ଯିଏ ପଢିଛି ସେଇ କେବଳ ପଣ୍ଡିତ। ପ୍ରକୃତରେ ଏ ଶବର ଶବରୀ ଏମାନେ ପ୍ରେମର ମହତ୍ଵ ଜାଣିଛନ୍ତି, ମନେ ମନେ ଖୁସି ହଉଛନ୍ତି।
ରସଟା ଦେଖେ। ଆଉ? ପ୍ରେମ
ଆଜ୍ଞା, ଏଇଠି କହିଦିଏ, ଇଏ ହଉଛନ୍ତି ସ୍ୱୟଂ ମହାଦେବ।
ମହାଦେବ।
ତାଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ସେ ସନ୍ନ୍ୟାସୀ ବେଶରେ ଆସିଛନ୍ତି।
ଆସିଛନ୍ତି।
ଏବଂ ଏମିତି ବିଷମ ସମସ୍ୟାରେ ତାଙ୍କୁ ପକାଉଛନ୍ତି।
ପକାଇଲେ।
ପରୀକ୍ଷା
ନାଇଁ, ବର୍ତ୍ତମାନ ସେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ କଥୋପକଥନ
ହଁ। ସ୍ୱାମୀ କହିଲେ,
ଚାଲିଛି।
ହେଲା ପରେ।
ନାଇଁ, ତେଣୁ ଏ ପ୍ରେମ ବିଷୟରେ ଆମ ଓଡ଼ିଆ କବି କଣ ପଦଟିଏ କହିକିରି ବୁଝିବି। ଆମ ଓଡ଼ିଶାର ରୋମାଣ୍ଟିକ କବି ଡକ୍ଟର ମାୟାଧର ମାନସିଂହ
ଆଚ୍ଛା।
କଣ ଲେଖିଲେ?
ପ୍ରେମର ସ୍ୱତନ୍ତ୍ର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି ଆଗ।
ପ୍ରେମ।
ଆଜ୍ଞା।
ଆରେ ପ୍ରେମ ନୋହେ ଦେହି ଦେହୁ ଭୋଗ ଅନ୍ୱେଷଣ,
ହେଇ
ଭୋଗ ଅନ୍ୱେଷଣ,
ପ୍ରେମ ଏକ ଅନ୍ୟ ପାଇଁ ଆତ୍ମାର
ବନ୍ଧନ।
ଆତ୍ମା।
ଦେହି ଦେହରୁ ଭୋଗ ଅନ୍ୱେଷଣ ପ୍ରେମ ନୁହେଁ ଆଜ୍ଞା, ସେଟା କାମ। ପ୍ରେମ କଣ ନା ଗୋଟିଏ ଆତ୍ମା ସହିତ ଆଉ ଗୋଟିଏ ଆତ୍ମାର ବନ୍ଧନ, ଶରୀର ସମ୍ପର୍କ ନାହିଁ।
ବନ୍ଧନ। ନାହିଁ।
ପ୍ରେମ ଆତ୍ମସମର୍ପଣ ଏକ ଅନ୍ୟ ପାଇଁ, ପ୍ରେମ ଅନ୍ୟ ପାଇଁ ଦେବା ନିଜକୁ
ହଜାଇ।
ଏଇ ତ ପ୍ରକୃତ ପ୍ରେମ।
ଆଜ୍ଞା।
ଜଣକ ପାଇଁ ଆଉ ଜଣେ ଆତ୍ମସମର୍ପଣ କରିବ, ଜଣକ ପାଇଁ ଆଉ ଜଣେ ନିଜକୁ ହଜେଇ ଦବ, ସ୍ୱାର୍ଥ ତ୍ୟାଗ କରିବ।
କରିବ।
ପ୍ରେମର ଭିତ୍ତି ହେଲା ତ୍ୟାଗ। ଆଜି ଆହୁଜା କହୁଛି, ମୁଁ ବାହାରେ ରହୁଛି, ଆପଣ ଭିତରେ ରୁହନ୍ତୁ। ଆଉ କହୁଛି, ତମେ ଭିତରେ ରୁହ, ମୁଁ ବାହାରେ ରହୁଛି।
ପତି ସେବା।
ସେୟା ହେଲା।
ହେଲା।
ବର୍ତ୍ତମାନ ଆହୁକ ନିର୍ଦ୍ଦେଶ ଦେଲା, ତମେ ଅତିଥିଙ୍କ ସହ ଘରେ ବିଶ୍ରାମ କର, ମୁଁ ବାହାରେ ରହୁଛି।
କର। ବାହାରେ।
ଏଇଠି ଭାଇଙ୍କ ପାଇଁ ପ୍ରଶ୍ନ।
ଏଇ।
ଖାଲି ଖଡା ମଡା କହିଲେ କଣ ହବ ଭାଇ? ଟାଣୁଆ ପ୍ରଶ୍ନ ଦେଲି ଏଇଠି, ଏମିତି ହାଲୁକା ପ୍ରଶ୍ନ ନୁହେଁ।
ନାଇଁ, ନାଇଁ।
କୁହନ୍ତୁ, ସମାଜ ଏଥିରୁ କି ଶିକ୍ଷା ପାଇବ ପାଲାରୁ?
ଆଜ୍ଞା।
ଯେ ଜଣେ ସ୍ୱାମୀ ତାର ପତିବ୍ରତା ସ୍ତ୍ରୀକୁ ଅପରିଚିତ ସନ୍ନ୍ୟାସୀଙ୍କ ସାଙ୍ଗରେ ଗୃହ ମଧ୍ୟରେ ବିଶ୍ରାମ କରିବା ପାଇଁ, ରାତ୍ରି ବିଶ୍ରାମ କରିବା ପାଇଁ ନିର୍ଦ୍ଦେଶ ଦଉଛି, ଏହା କେତେ ଦୂର ସମୀଚୀନ?
କେମିତି କେମିତି ଦେଲେ? ହଁ।
ଭଲକି ବୁଝେଇକି କହିବେ, ସମାଜ ଶିଖିବ ପାଲରୁ ଆଜ୍ଞା। ମୋର ଏଥିରେ କିଛି କହିବାର ନାହିଁ।
ପରପୁରୁଷ ସହିତ।
ହେଁ, ତେଣୁ ରାତିରେ ରହିଲେ ସନ୍ନ୍ୟାସୀ ଅତିଥି ଏବଂ ଆହୁଜା କୁଟୀର ମଧ୍ୟରେ, ବାହାରେ ରହିଲେ ଧନୁଶର ଧରିକି କିଏ ନା ଆହୁକ।
ଆହୁଜା। ଆହୁକ। ଆହୁକ ରକ୍ଷା କରିବା ପାଇଁ।
ଆଉ ପାଳିଏ ରହିଲା ଭାଇ, ମୁଁ ଖୋଲିଦେଲେ ଭାଇ କଣ କରିବେ?
କଣ କରିବେ?
ହଂସ ରହସ୍ୟ ଉନ୍ମୋଚନ କରିବେ ଆଜ୍ଞା। ଏଇଠି ରହିଲା ଭାଇ ଆସିଲେ ମୋ ଥାକ ଏଇଠୁ ରହିଲା, ଏଇଠୁ ସାଥୀ ପାଇଲେ କଣ ହବ, ଚମତ୍କାର ହବ। ହଂସ ରହସ୍ୟ ପରାଏ ହେବ ଉନ୍ମୋଚନ,
ହେବ ଉନ୍ମୋଚନ।
ସବୁ କଥା ଭାଇ ପାଇଁ ମୋ ରହିଲା ଜାଣ। ଦୀନ ବନ୍ଧୁ ତମ ବନ୍ଧୁ ପଣ ଜଣା
ପଡ଼ିଲା, ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଆହେ ଦୀନ ବନ୍ଧୁ ତମ ବନ୍ଧୁ
ପଣ ଜଣା ପଡ଼ିଲା, ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଦିନ ରାତି କାନ୍ଦୁ କାନ୍ଦୁ ଦୀନ ବନ୍ଧୁ,
ଦିନ ରାତି କାନ୍ଦୁ କାନ୍ଦୁ ଦୀନ ବନ୍ଧୁ,
ଦିନ କାଳ
ସରିଲା,
ବନ୍ଧୁ ପଣ
ଜଣା ପଡ଼ିଲା।
ଆହେ ଦୀନ ବନ୍ଧୁ।
ହଂସ ରହସ୍ୟ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଲା। ସମ୍ପୂର୍ଣ୍ଣ ରୂପେ ରହସ୍ୟ ଉଦ୍ଘାଟିତ ହେଇନଥିଲେ ମଧ୍ୟ ଆମର ଦାମୋଦର ଦାସ ଗାୟକ ମହୋଦୟ ଚେଷ୍ଟା କରିଛନ୍ତି। ଦୁର୍ବାସା ସନ୍ତୁଷ୍ଟ ହୋଇ ଫେରି ଯାଇଛନ୍ତି। ଦୁର୍ବାସା ସହଜେ ସନ୍ତୁଷ୍ଟ ହୁଅନ୍ତି ନାହିଁ, କିନ୍ତୁ ଶବର ଶବରଣୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ଫେରି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଆସିଛନ୍ତି ଜଣେ ଅତିଥି, ଯେଉଁ ଅତିଥିକୁ ଆମର ଦାମୋଦର ଦାସ ବାବୁ ପରିଚୟ ଦେଇସାରିଲେଣି। ଶିବ ଆସିଛନ୍ତି ପରୀକ୍ଷା କରିବା ପାଇଁ। ପରୀକ୍ଷାର ଅନ୍ତ ନାହିଁ। ଏଇ ପରୀକ୍ଷାଟା ହେଉଛି ପତ୍ନୀ ରହିବ ଗୃହରେ, ଏଡ଼େ ଟିକେ କ୍ଷୁଦ୍ର ଘର, ପତ୍ନୀ ରହିବ, ପତି ବାହାରେ ପହରା ଦେବ। କାରଣ ଅତିଥିଙ୍କ ପାଇଁ ଏ ଭାରତବର୍ଷରେ ଅତିଥିଙ୍କୁ ଯେଉଁ ମର୍ଯ୍ୟାଦା ଦିଆଯାଇଛି, ଯେଉଁ ସେବା ଦେଇ, ତାର ପଟାନ୍ତର ନାହିଁ। ଅତିଥି ଆଉ ନାହାନ୍ତି, ଏବେ ସେବା ନାହିଁ। ଆମମାନେ ବି କେହି ନିଜେ ମଧ୍ୟ ସେଇ ଭାବରେ କେବେ କାହାର କରିନାହୁଁ। ସେ ଆତିଥ୍ୟ ଭାରତବର୍ଷର ଇତିହାସର ବସ୍ତୁ ହେଇଯାଇଛି, ପୁରାଣର କାହାଣୀ ହେଇଯାଇଛି। ତେଣୁ ପତ୍ନୀ ରହିଛି, ପତି ପହରା ଦେଉଛି। ଶିବ ପରୀକ୍ଷାରେ ଦେଖୁଛନ୍ତି କି ପ୍ରଣୟ ଇଏ। ପ୍ରଣୟ ଭିତରେ ପତି ଛାଡ଼ି ଦେଇଛି ପତ୍ନୀକୁ ସେଠାରେ ରହିବା ପାଇଁ, ପତ୍ନୀ ଛାଡ଼ି ଦେଇଛି ଯେ ନା, ତୁମେ ହିଁ ସେ ବାହାରକୁ, ମୁଁ ରହିବି, ତୁମେ ଯାଇ ବାହାରେ ପରୀକ୍ଷା କର। ଏଇ ଦୁଇ ଜଣଙ୍କ ଭିତରେ, ଏଇ କଥୋପକଥନ ଭିତରେ ପରୀକ୍ଷା ନେଉଛନ୍ତି ଶିବ। ଏଇଥିରେ ଆମର ପର୍ଯ୍ୟାୟ ଶେଷ ହେଇଛି। ବର୍ତ୍ତମାନ ଆସିବେ ଆମର ଦତ୍ତକୃଷ୍ଣ ପଣ୍ଡା ମହୋଦୟ, ସେ ଆଉ ଜଣେ ବରିଷ୍ଠ ପ୍ରବୀଣ। ତେବେ ତାଙ୍କ ଭିତରେ କଥା କଟିକାଟି ବେଶୀ ନହେଲେ ମଧ୍ୟ କ'ଣ ହେବ ଆମେ ଦେଖିବା ଯେ କିଭଳି ଭାବରେ ଏ ହଂସଟି କିଏ, ସେ ରହସ୍ୟ ଉଦ୍ଘାଟିତ ହେଉଛି। ଆପଣ ଯାଆନ୍ତୁ, ପୁରା ବର୍ତ୍ତମାନ ଦତ୍ତକୃଷ୍ଣଙ୍କ ଦାୟିତ୍ୱ ରହିଲା, ହଂସର ସମ୍ପୂର୍ଣ୍ଣ ପରିଚୟ ଦେବେ, ମୁଣ୍ଡି ମାରିବେ। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଶ୍ରୀ ଦତ୍ତକୃଷ୍ଣ ପଣ୍ଡା। ତା ପୂର୍ବରୁ ଆମର ଏଇ ଯେଉଁ ହଂସ ରହସ୍ୟ ଶୀର୍ଷକ ଯେଉଁ ବାଦିପାଲାର ଅନ୍ତ୍ୟ ଭାଗର ପ୍ରଥମ ଅଂଶଟା ଯାଇଛି, ବର୍ତ୍ତମାନ ଶେଷ ଅଂଶ ରହିବ। ମୁଣ୍ଡି ମାରିବା ପାଇଁ ତାଙ୍କୁ ମୁଁ କହିଛି। ଦତ୍ତକୃଷ୍ଣ ପଣ୍ଡା, ତାଙ୍କ ବିଷୟରେ ମଧ୍ୟ ପୂର୍ବରୁ କହିଛି। ଦୁଇ ଜଣଙ୍କର ଗାୟକ ବନ୍ଧୁଙ୍କର ଗଳା ଅତ୍ୟନ୍ତ ସୁନ୍ଦର, ବର୍ଣ୍ଣନା ଚାତୁରୀ ମଧ୍ୟ ସୁନ୍ଦର, ବିଶ୍ଳେଷଣ ମଧ୍ୟ ଆନନ୍ଦଦାୟକ। ତାରି ଭିତରେ ଏଇ ଯେଉଁ ଏକ ବିଶିଷ୍ଟ ଚରିତ୍ର ସହିତ ଆମର ଦର୍ଶକମାନେ ପରିଚିତ ଅଛନ୍ତି, ଦୁଃଖ, ଚରମ ଦୁଃଖ ମଧ୍ୟରେ ଚରିତ୍ର ଉଜ୍ଜଳ ରହିଥିବା, ଝଟକୁଥିବା ଦୁଇ ନାୟକ ନାୟିକା ନଳ ଏବଂ ଦମୟନ୍ତୀ, ଯେଉଁମାନେ ଦେବତାମାନଙ୍କର ଅଭିଶାପର ଶିକାର ହୋଇ ଏଇ ହଂସ ୟାର କୃପାରୁ ତାଙ୍କର ଜୀବନର ଗତି, ଜୀବନର ମୋଡ଼ ବଦଳି ଯାଇଛି। ଯେଉଁ ହଂସକୁ କୃପା ପରବଶ ହୋଇ ସେ ଛାଡ଼ି ଦେଇଥିଲେ, ସେ ହଂସ ଦମୟନ୍ତୀ ସହିତ ତାଙ୍କର ବିବାହ କରାଇଛି ଏବଂ ସେଇ ହଂସ ମଧ୍ୟ ପରବର୍ତ୍ତୀ କାଳରେ ତାଙ୍କୁ କିଭଳି ଭାବରେ ରକ୍ଷା କରି ଅଭିଶାପର ମୁକ୍ତି ବେଳେ ତାଙ୍କର ପଥ ପ୍ରଦର୍ଶକ ହେଇଛି, ସାହାଯ୍ୟ କରିଛି। ସେଇ ହଂସ କିଏ, ତା ସହିତ ଶବର ଶବରୁଣୀଙ୍କ କାହାଣୀ, ଶିବଙ୍କର ପରୀକ୍ଷା କିପରି ସମ୍ପୃକ୍ତ, ଆମର କାହାଣୀ ଖୋଲୁଛି, ଶେଷ ପର୍ଯ୍ୟାୟ ମୁଣ୍ଡି ମାରୁଛି। ବର୍ତ୍ତମାନ ଏ ଦାୟିତ୍ୱ ଅଛି ଦତ୍ତକୃଷ୍ଣ ପଣ୍ଡାଙ୍କ ପାଖରେ, ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବାବଧ ଆଜି ଭେଦି ଗଲା କି ତୋ ମୋର
ମେ ଆରେ ସହଚରେ ବାଧରେ ଭେଦି ଗଲା କି ତୋ ମରମେ।
ନାମେ ନିନ୍ଦା
ନାଗରା ବାଜୁଛି ବ୍ରଜ ସାରା, ତୋ ନାମେ ନିନ୍ଦା ନାଗରା ବାଜୁଛି ବ୍ରଜ ସାରା।
କଥା ଗୀତେ ଯିବୁ।
ବା ବା ବା। ଏ ସହଚରେ ବାଧରେ।
ମହାନ ଜ୍ଞାନୀ ଗାୟକ ମୋର ସାନୁଜ।
ହଁ, ଦାମୋଦର ନନା।
ଆଜି ଆଜ୍ଞା ଆପଣମାନଙ୍କର ଅତିଥି ପରାୟଣ ପରିବାର, ସର୍ବାତ୍ରାଭ୍ୟାଗତ ଗୁରୁ, ଅତିଥି ସମସ୍ତଙ୍କର ପୂଜ୍ୟ।
ଆଜ୍ଞା ଆଜ୍ଞା।
ସାର୍ବଜାନୀନ ନମସ୍ୟ ପଦବାଚ୍ୟ ହେଉଛନ୍ତି ଆଜ୍ଞା ଅତିଥି। ଆକୁ ପ୍ରମାଣ କରିଦେଇ ପଳେଇ ଗଲେ।
ଆଚ୍ଛା ଆଚ୍ଛା, ତା ଭିତରେ ଗୋଟେ ପ୍ରଶ୍ନ ପଚାରି ଦେଇ ଗଲେ ନନା।
କଣ କହିଲ?
କହିଲେ କେମିତି ସତୀ ସାଧୀ ପ୍ରତିବ୍ରତା ନାରୀ କି ସେ ସନ୍ନ୍ୟାସୀ ପାଖରେ ଛାଡ଼ି ଦେଇ ଗଲେ?
ନୂଆ କଥା ନୁହେଁ ବାବୁରେ।
ଆରେ, ନୂଆ କଥା ନୁହେଁ କଣ?
ଏଇଭଳି କେତେ ସ୍ୱାମୀ କେତେ ସ୍ତ୍ରୀଙ୍କି ଦେଇ ଦେଇଛନ୍ତି।
ଏଇଟା କଣ ଯଥାର୍ଥ?
ହଁ।
କଣ ତାର ପ୍ରମାଣ ଦଉନାହାନ୍ତି, କୋଉ ହିସାବରେ ଛାଡ଼ିଲେ?
କବି ହେଲେ ବସୁ ମହୋଦୟ।
ଆଜ୍ଞା, କୃଷ୍ଣ ପ୍ରସାଦ ବସୁ।
କହିଲେ ଇଏ ସତ୍ୟରେ ଦଧିଚି
ଦାନ କଲେ ଅସ୍ତି ସୁର କାର୍ଯ୍ୟ ହେଲା ସାଧନା।
ଦ୍ୱାପରରେ
କର୍ଣ୍ଣ ତାବେ ସେ କେଶନ ମାଂସ ଦେଲା ବିପ୍ର ଦାନ। ଆରେ ବାମନ ଦାନ ମାଗିଥିଲେ ବଳେକେ, ଆଉ ନୃପରେ ଚନ୍ଦ୍ର ଦକ୍ଷିଣା ପ୍ରଦାନେ ଦେଲେ ପୁତ୍ର ଭାରେ ଯାବେ କେ। ଆରେ ବାମନ।
ବାବୁରେ, ରାଜା ହରିଶ୍ଚନ୍ଦ୍ର ଧର୍ମାତ୍ମା, ନ୍ୟାୟନିଷ୍ଠ, ପ୍ରଜାବତ୍ସଳ, ନିଜ ସ୍ତ୍ରୀକି ବିକିଦେଲେ ରେ।
ବିକି ଦେଇଥିଲେ, ହଁ।
ଧର୍ମ ରକ୍ଷା କରିବା ପାଇଁ, ସତ୍ୟ ରକ୍ଷା କରିବା ପାଇଁ ବିକିଦେଲେ ରେ।
ହଁ, ଏଇ ଭାରତ ବର୍ଷରେ।
ଏଇ ଭାରତ ବର୍ଷ ମାଟିରେ ବିକ୍ରି ହେଇଯାଇଛନ୍ତି କେତେ କୁଆଡ଼େ କଣ ରହିଛି। ସମୟ ଖୁବ ସ୍ୱଳ୍ପ।
ଆଜ୍ଞା।
ବାବୁ।
ହେଲେ ରାତ୍ରି ଯାପନ କରିବାକୁ ଇଏ ଦେଇଦେଲେ ତା ସ୍ତ୍ରୀ କି।
ଆଜି ଆଜ୍ଞା ବ୍ରାହ୍ମଣଙ୍କୁ ଦର୍ଶନ କଲେ କେତେ ପୁଣ୍ୟ। ବାବୁ।
ଆଜ୍ଞା।
କେତେ ପୁଣ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ପୁଣ୍ୟ ବ୍ରାହ୍ମଣଙ୍କୁ ନମସ୍କାର କଲେ।
କେତେ ସାରେ?
ଶିବଲିଙ୍ଗ ସହସ୍ରାଣୀ ଏ ଶାଳଗ୍ରାମ
ଶତାନି ଚ
12 କୋଟି ବିପ୍ରାଣ ଏକ ସୋପଚ ବୈଷ୍ଣବ। 1200 ବ୍ରାହ୍ମଣଙ୍କୁ ନମସ୍କାର କଲେ, ପଦ ପ୍ରଦକ୍ରମ କଲେ ଯେତିକି ପୁଣ୍ୟ ଲାଭ କରନ୍ତି ମନୁଷ୍ୟ, ଗୋଟିଏ ସନ୍ନ୍ୟାସ, ଗୋଟିଏ ସାଧୁର ଦର୍ଶନ କଲେ ସେତିକି ପୁଣ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଆଜ୍ଞା 1000 ଶିବଲିଙ୍ଗକୁ ପୂଜା କଲେ ଯେତିକି ପୁଣ୍ୟ ନ ମିଳେ, 100 ନାରାୟଣକୁ ପୂଜା କଲେ ଯେତିକି ପୁଣ୍ୟ ନ ମିଳେ, ଜଣେ ବ୍ରାହ୍ମଣର ପୂଜା କଲେ ବୈଷ୍ଣବର ପୂଜା କଲେ ବାବୁରେ, ସେତିକି ନୁହେଁ।
ସେତିକି ପୁଣ୍ୟ ମିଳେ। ସେତିକି ପୁଣ୍ୟ ମିଳେ। ଆଜ୍ଞା। ଆଚ୍ଛା ଆଚ୍ଛା।
ଭଗବାନ ନିଜେ କହିଛନ୍ତି।
କଣ କହିଲେ?
କହିଲେ ସୂର୍ଯ୍ୟ ଦଗଧା, ଅଗ୍ନି ଦଗଧା,
ଦଗଧା
ଏ ପୁନସ୍ତ ଶାଖା
ପଲ୍ଲବା,
ଏ ବ୍ରହ୍ମ ଅଗ୍ନି ସଜୋ
ଦଗଧା,
ଏ ନ ଶାଖା
ନଚ ପଲ୍ଲବା।
ବ୍ରାହ୍ମଣ ଅତିଥି, ବୈଷ୍ଣବ ଅତିଥି କ୍ରୋଧାନ୍ୱିତ ହେଇ ଘରୁ ଫେରିଲା ବେଳେ ଯଦି ଅଭିଶାପ ଦେଇଦେବେ, ଆଉ କିଛି ରହିବନି ରେ ଧନ।
ଆଚ୍ଛା ଆଚ୍ଛା। ସାରେ।
ସୂର୍ଯ୍ୟଙ୍କର ତାପରେ, ଅଗ୍ନିର ତାପରେ ଧ୍ୱଂସ ହେଇଯାଇଥିବା ବୃକ୍ଷ ଗୁଡ଼ିକ ବର୍ଷା ଜଳ ନିଷେଚନ ପରେ ପୁନର୍ଜୀବନ ଲାଭ କରନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ବ୍ରାହ୍ମଣ ବୈଷ୍ଣବ ଯୋଉଠି ରାଗିକିରି ପଳାନ୍ତି ଅଭିଶାପ ଦେଇ, ସେ ଜାଗାରେ ଆଉ ଅଙ୍କୁରିତ ହୁଏ ନା।
ଆଚ୍ଛା ସାର୍, ତାଙ୍କୁ ଅବିଶ୍ୱାସ ଆମେ କରିବାନି।
ଶିବଙ୍କ ପରି ବୈଷ୍ଣବ ନାହାନ୍ତି। ବ୍ୟାସଦେବ ଲେଖି ଦେଇ ଯାଇଛନ୍ତି।
କଣ ଲେଖିଲେ?
ନିମିନ ଗାନାଂ ଯଥା ଗଙ୍ଗା, ଏ ବୈଷ୍ଣବାନାଂ ଯଥା ଶମ୍ଭୁ। ଶିବଙ୍କୁ ଛାଡ଼ିଲେ ଆଉ ବୈଷ୍ଣବ କିଏ? ହରେରି ନାମ ପରବ୍ରଜାଶ୍ରମ କୃଷ୍ଣ ପୂଜା ପରାୟଣା।
ପରାୟଣା।
କୃଷ୍ଣ ମନ୍ତ୍ରଂ ଯୋ ଗୃହ୍ଣାତି ବିଷ୍ଣୁ ଜାନାତି ବୈଷ୍ଣବ।
ବୈଷ୍ଣବ।
ପାଷାଣ୍ଡ ଦଳନ।
ଠିକ ଠିକ ଠିକ।
ଆଜ୍ଞା, ବୈଷ୍ଣବ ଜଣକ ଆସି ପହଞ୍ଚିଛନ୍ତି। ତେଜ ପ୍ରଭ ବ୍ରାହ୍ମଣ ମୂର୍ତ୍ତି ଆଜ୍ଞା। ଆଜି ସାନ ଭାଇ ମୋର ପ୍ରମାଣ ଦଉଥିଲେ।
କହିଲେ କଳା ବ୍ରାହ୍ମଣ ଆକୁ ଜମା ବିଶ୍ୱାସ
ବିଶ୍ୱାସ ନାହିଁ ରେ।
ଆଜ୍ଞା।
ହଁ, କହୁଥିଲେ ପ୍ରମାଣରେ କହୁଥିଲେ।
ସେ ଯୋଉ ସନ୍ନ୍ୟାସ ଆସିଥିଲେ ତେଜପ୍ରଭ ମୂର୍ତ୍ତି, ସେ କେମିତି ଦେଖାଯାଉଛନ୍ତି?
ତାଙ୍କ ରୂପଟା କେମିତି?
ତାଙ୍କ ରୂପଟି କିପରି ସବଳିତ, ମୋର ପୂଜ୍ୟ ପାଦ ଗୁରୁଜୀ ଗାୟକ ରତ୍ନ ହରିନାଥ ଲେଖିଲେ ଗୋଟିଏ ପଦ ଆଜ୍ଞା।
ଆଉ ପଦେ କହିଲେ ନନା, କହିଲେ କେମିତି କଣ ଦୁର୍ବାସା ମନ୍ତ୍ର ଦେଲେ, କି ମନ୍ତ୍ର ଦେଲେ ତ କହିଲେନି।
ବାବୁ, ସମୟ ସ୍ୱଳ୍ପ ମୋ ଧନରେ।
ସେ ମନ୍ତ୍ରଟା କଣ ଦେଇଥିଲେ?
ମାଳ ଜମକରେ ଗୋଟିଏ ପଦ ଲେଖିଲେ।
ଆଚ୍ଛା, ଠିକ ଅଛି।
ବୋଲେ ନିନ୍ଦେ ଶୁଭ୍ର ଜଟା ବିଧୁ ବିଧୁ ବିଧୁ
ଶୋଭାକୁ ତେଜରେ ତେଜରେ ଯା ଶୋଭାକୁ ତେଜରେ।
ହଉ ଦିନ କର
କର କରନ୍ତି ଗୋପନ ଯାତେ।
କିପରି ଦେଖାଯାଉଥିଲା ସେ ନମନୀୟ କମନୀୟ ସ୍ପୃହଣୀୟ ରୂପଟା?
ସାର୍, କେମିତି?
ଗୁରୁଜୀ ଲେଖିଲେ, ନିନ୍ଦ ଶୁଭ୍ର ଜଟା ବିଧୁ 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 ସଭାକୁ ତେଜରେ।
ତେଜରେ।
ବିଧୁ ଯିଏ ଚନ୍ଦନ, ବିଧୁ ଯିଏ ଚନ୍ଦ୍ର, ବିଧୁ ଯିଏ କର୍ପୂର, ଏ ତ୍ରୟ ଶୁଭ୍ର ବସ୍ତୁକୁ ମିଳନ କରିଦେଲେ ଯେତିକି ଶୁଭ୍ରତା ନ ଆସିବ, ତାଠାରୁ ଜଟା ଭାର ଆଉ ଶ୍ମଶ୍ରୁଭାର ଆହୁରି ଧଳା ଥିଲା।
ଚନ୍ଦନ। ଚନ୍ଦ୍ର। କର୍ପୂର। ଆହୁରି ଧଳା ହେଇଥିଲା।
ଦିନ କର କର କରନ୍ତି ଗୋପନ ଯାହାତେ ଲାଜରେ।
ଲାଜରେ, ବାସ୍।
ସୂର୍ଯ୍ୟ ସମ୍ମାନ ଦିଅନ୍ତି ସାଧୁ ବୈଷ୍ଣବ ମାନଙ୍କୁ, ବହୁ ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା, ଠିକ ଅଛି।
ତେଜପ୍ରଭ ରଶ୍ମିପ୍ରଭ ସହସ୍ର ରଶ୍ମି ଧାରକ ସୂର୍ଯ୍ୟ ସାଧୁ ବୈଷ୍ଣବଙ୍କୁ ସିଏ ଅସମ୍ମାନ କରିବାର ଅଧିକାର ପାଇନାହାନ୍ତି।
ତାହେଲେ ସ୍ତ୍ରୀ ସହିତ ରାତ୍ରି ଯାପନ କଲେ, ପଦାରେ ରହିଲେ ପୁରୁଷ ନିଜେ ଧନୁଶର ଜଗି। କଣ ହେଇଛି ରାତିରେ ଘଟଣାଟା?
ରାତି ପାଇଯାଇଛି ଆଜ୍ଞା। କବି ସମ୍ରାଟ ଭଞ୍ଜେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୂଜ୍ୟ ପାଦ ଭଞ୍ଜ ମହୋଦୟ ଘୁମୁସୁର ପର୍ବତ ଉପରେ ଜନଜଗତର ଜନମାନସର ଆନନ୍ଦ ପରିବର୍ଦ୍ଧିତ ପାଇଁ ଚଲେଇଚିନି ଆଜ୍ଞା କଲମ।
ଆଚ୍ଛା ସାରେ, ହିଂସ୍ରକ ମାନେ ସେଠି ଥିବେ।
ଗୋଟିଏ ପଦ ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦେବେ, ରାତି ପାଇ ଆସୁଛି।
ମଧ୍ୟରାତ୍ରିର ଘଟଣା କଣ କିଛି ହେଲା କି?
ରାତି ପାଇ ଆସୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୋଟିଏ ପଦ କବି ସମ୍ରାଟ ଭଞ୍ଜେ କହିଲେ ଆଜ୍ଞା।
ଭଞ୍ଜେ କୁହନ୍ତୁ, ହଁ।
କହିଲେ, ଏ କୁକୁଟ କୁଟ ରଟରେ ପଳାଇତ
ଚୌର ଭିସାରିକା, ଚୌର ଭିସାରିକା ରେ ଭଲା, ଚୌର ଭିସାରିକା।
ଧନ ବର୍ଣ୍ଣ ଚିହ୍ନ
ଲୁଚାଏ ଦେଲେ ଡକାଏ ଭଲେ ଭଲେ।
ସାଦରେ ତାର ବାସପ
ସଜାଉଥିଲେ ଭଲେ।
ଭୋଲା ଘେନା ଘେନି
ହେଉଥିଲେ ଭଲେ।
ପ୍ରଭାବତୀ ମ୍ଳାନ ଏହି
ପାରେ ଭଲେ।
ଉଦୟ ହେଲେଣି, ଉଙ୍କି ମାରିଲେଣି ଧର୍ମ ଦେବତା ସୂର୍ଯ୍ୟ ସହସ୍ର ରଶ୍ମି ଧାରକ ପୂର୍ବ ଦିଗ୍ବଳୟରେ।
ବିରଞ୍ଚି ନାରାୟଣ।
ସୂର୍ଯ୍ୟଙ୍କର ରଶ୍ମି ପ୍ରତିଫଳିତ ହେଲା ପରେ ସମସ୍ତେ ଆନନ୍ଦିତ ହେଲେ, ପ୍ରଫୁଲ୍ଲିତ ହେଲେ।
ଆଜ୍ଞା ଆଜ୍ଞା।
ଇଏ ବିଶ୍ୱରେ ଶ୍ରେଷ୍ଠ ଅତିଥି ହେଉଛନ୍ତି ସୂର୍ଯ୍ୟ।
ହଁ ଆଜ୍ଞା।
ସୂର୍ଯ୍ୟଙ୍କୁ ସମସ୍ତେ ସମ୍ଭାଷଣ ପ୍ରଦାନ କରନ୍ତି, ସ୍ୱାଗତ ପ୍ରମାଣ କରନ୍ତି। ସୂର୍ଯ୍ୟ ହେଲେ ଶ୍ରେଷ୍ଠ ଅତିଥି।
ଅତିଥି, ହଁ।
ଅତିଥି ଆସୁଛନ୍ତି ଆଜ୍ଞା, ଉଦିତ ହେଲେଣି। ସମସ୍ତଙ୍କର ଆନନ୍ଦ ବେଳେ ଦୁଇ ଜଣ ଆଜ୍ଞା ଡରିଲେ, ଦକା କଲେ, ସନ୍ଦେହ କଲେ ଆଜ୍ଞା।
ସାରେ, କୋଉ ଦୁଇ ଜଣ?
ଚୌର। ଚୋରମାନେ ଚୋର ପ୍ରବୃତ୍ତିର ବଶବର୍ତ୍ତ ହେଇକିରି ଧନ ଅପହୃତ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ ଆଣିଚିନି ବର ଘରୁ ଲୁଚେଇକିରି, ବାଟ ସରିନି ରେ।
ବାଟ ସଇଲା ନାଇଁ ରେ।
କଣ କରିବୁ?
କଣ କରିବେ ସେ ଧନ?
ଲୁଚେଇ ଦେଲେ।
ପୁଲିସ ବାଲା ହାବୁଡରେ ପଡିଲେ ସବୁ ନେଇ।
ଆଉ ଅଭିସାର କାନ୍ତଙ୍କୁ ଯା ମନ୍ମତ ବସମ୍ବୁଦା ଅଭିସାରିକା ନାରୀ।
ହଁ ହଁ।
ନାୟିକା 8, ନାୟକ 8। ଅଭିସାରିକା ନାରୀ ସ୍ୱାମୀର ଲୁକାୟତରେ, ସ୍ୱାମୀର ଅନୁପସ୍ଥିତିରେ
ପରପୁରୁଷକୁ ଯିଏ ପ୍ରେମରେ ବାନ୍ଧି ରଖେ।
ବାନ୍ଧି ରଖେ।
ଆପଣ କୁଆଡ଼େ ବା
ଏଇମାନେ ଡରିଲେ, ଡରିଲେ, ଡରିଲେ।
ସାରେ, ଆପଣ କୁଆଡ଼େ ପ୍ରେମ ଜାଣନ୍ତିନି? ଆପଣଙ୍କ ସାନ ଭାଇ କହୁଥିଲେ ନନା ପ୍ରେମ ଜାଣନ୍ତି।
ପ୍ରେମ, ପ୍ରେମ।
ପ୍ରେମ ଆପଣ କୁଆଡ଼େ ଜାଣନ୍ତି?
କଣ କରିବି, ସମୟ ଅଭାବ।
ତଥାପି ପଦେ କହୁନାହାନ୍ତି।
ଦ୍ୱିତୀୟ ଭଞ୍ଜ ଗୋଟିଏ ପଦ ଲେଖିଲେ।
ଆଉ ବୁଢା ପ୍ରେମ ଜାଣିଛନ୍ତି।
ଓ।
ହଁ, ବୁଢା ବହୁତ ପ୍ରେମ ଜାଣିଛନ୍ତି।
କହିଲେ ପିତୃ ମାତୃ ଭାତୃ ସଖାଏ ପ୍ରେମ।
ପ୍ରେମ ପିତୃ ମାତୃ ଭ୍ରାତୃ ସଖାଏ ପ୍ରେମ।
ପ୍ରେମମୟର
ଲୀଳାର ଜନମ, ପ୍ରେମମୟର ଲୀଳାର ଜନମ।
ହେଉ ସହଧର୍ମିଣୀ
ନୀର ମଧୁର ପ୍ରେମ, ସହଧର୍ମିଣୀର ମଧୁର ପ୍ରେମ।
ହେଉ ସଂସାରେ ତାହାକୁ ଏ ସେଇ
ଉପମ, ସଂସାରେ ତାହାକୁ ସେହି ଉପମ।
ଦ୍ୱିତୀୟ ଭଞ୍ଜ କହିଲେ ପ୍ରେମ ସର୍ବସାର।
ପ୍ରେମ ସର୍ବସାର, ପ୍ରେମ ସର୍ବସାର।
ଜାତ ସାରା ସଂସାର। ଆଜି ଆପଣମାନଙ୍କର ଆଜ୍ଞା ବାଲିଚନ୍ଦ୍ରପୁର କବି ଗୋଟିଏ ପଦ ଲେଖିଲେ।
ନନ୍ଦକିଶୋର ବଳ କୃଷ୍ଣପୁରରୁ ପାଇଲେ।
ଓ।
ଶୁଣିବା।
ଆଚ୍ଛା।
ହେଉ ଏ ପ୍ରେମ ନ ଜାଣଇ
ଜାତି ସଜନିଲ,
ପ୍ରେମ ନ
ଜାଣଇ ପଦ ହରେ, ପ୍ରେମ ନ ଜାଣଇ ପଦ।
ଦେଶ
କାଳ ପାତ୍ର ବିଚାର ନ କରେ, ପିଇଦେଲେ ପ୍ରୀତି ମଦ ହଲାରେ।
ପ୍ରେମ କିଛି ଜାଣେ ନା, ଭାରି ତରତରିଆ ସାନ ଭାଇ, ଆପଣ କ୍ଷମା ଦଉଥିବେ।
ଆଚ୍ଛା ଆଚ୍ଛା।
ଚୈତନ୍ୟ ମହାପ୍ରଭୁ କହିଲେ।
କଣ କହିଲେ?
ସୁନ୍ଦର ଭାବରେ କହିଲେ, ଏଇ ଦେହ କହିଲୁ ଆମେ
ଶୁଣିବା। କୃଷ୍ଣ ସମର୍ପଣ, କୃଷ୍ଣ ସମର୍ପଣ, ଆମେ କୃଷ୍ଣ ସମର୍ପଣ।
ତାର ଧନ
ତାର ଏଇ ସମ୍ଭୋଗ କାରଣ, ସମ୍ଭୋଗ କାରଣ ଏବେ ସମ୍ଭୋଗ।
ସମର୍ପଣ କରିଦବା, ଈଶ୍ୱରଙ୍କର ପଦାରବିନ୍ଦରେ ସମର୍ପଣ କରିଦବା, କାୟ ମନ ବାକ୍ୟରେ ହଉଛି ପ୍ରେମ।
ପ୍ରେମ।
ହଉ ଆଜ୍ଞା, ଇଲରେ।
ଆଚ୍ଛା ଆଚ୍ଛା। ସାରେ।
ବାବୁରେ।
ଆଜ୍ଞା।
ଆପଣ ଗୋଟେ ପ୍ରଶ୍ନ ଟିକେ ନନାଙ୍କୁ ପଚାରନ୍ତୁ।
ରାତି ପଚାରିବି।
ହଁ, ପଚାରନ୍ତୁ।
ଯେ ରାତି ପାଇ ଆସୁଛି।
ହଁ।
ଆଜ୍ଞା, ଏପଟରେ କବାଟ ଖୋଲିଲେ।
ଖୋଲିଲେ, ହଁ।
ଶବରଣୀ କବାଟ ଖୋଲିଲେ।
ଶବରଣୀ କବାଟ ଖୋଲିଦେଲା ଆଉ।
ସେବା କରି ସନ୍ନ୍ୟାସଙ୍କର ଆଜ୍ଞା ଆଉ ଯା କବାଟଟି ଖୋଲିଦେଲେ।
ଆହୁଜା, ହଁ। ହଁ। ଖୋଲିଲା ପରେ କଣ ହେଲା?
ଖୋଲି ଦେଇ ଯାଉଚିନି ତର ତର ପ୍ରାଣରେ, ସ୍ୱାମୀ କି ଭଳି ଅବସ୍ଥାରେ ଅଛନ୍ତି ଆପଣମାନେ ଲକ୍ଷ୍ୟ ଦେବେ।
ବାସ୍ ବାସ୍।
କଣ ହେଲା?
ଯାଇ ପହଞ୍ଚି ଗଲା ବେଳକୁ ସ୍ୱାମୀଙ୍କର ମୃତ ଶରୀର ପଡ଼ିଛି।
ପଡ଼ିଛି।
ଆପଣମାନେ ବିଚାରକ ମଣ୍ଡଳୀ, ଅତ୍ରିମୁନି କହିଗଲେ, ସ୍ୱାମୀ ଗଲା ପରେ ନାରୀର ସବୁ ସରିଗଲା।
ସରିଗଲା, ହଁ।
ଇଏ ନାସ୍ତି ସ୍ତ୍ରୀନାଙ୍ଗ ପୃଥୁକୁ
ଧର
ଆଜ୍ଞା, ଏ ନା ପୁଣ୍ୟଙ୍ଗ ନା ପିଉ
ପୋଷଣ।
ଏ ପତି ସୁଶୁଶ୍ରୁତାଙ୍ଗ ତେଷା ଆଜ୍ଞା, ଏ ସ୍ୱର୍ଗ ଏବ ବିଧୀୟତେ। ପତିବ୍ରତା ନାରୀର କର୍ତ୍ତବ୍ୟ ସ୍ୱାମୀଙ୍କର ଆଦେଶ ପାଳନ କରିବା।
ଆଜ୍ଞା ଆଜ୍ଞା।
ସ୍ୱାମୀଙ୍କ ମନରେ ଆନନ୍ଦ ପରିବର୍ଦ୍ଧନ କରିବା ପାଇଁ ନାରୀ ଅଥର୍ବ ବେଦରେ ଦିଆଯାଇଛି, ବିବାହ ମଣ୍ଡପରେ ବେଦୀ ଉପରେ ନାରୀ ସତ୍ୟ କରିଥାଏ।
ହଁ। ବାସ୍।
ଜୀବିତଂ ଶରଦ ଶତମ।
ସତ।
ମୁଁ ସତ୍ୟ କରୁଛି ମୋ ସ୍ୱାମୀଙ୍କ ମନରେ ଆନନ୍ଦ ଦେବା ପାଇଁ ମୋ ଲୁଗା କାନିରେ 100 ବର୍ଷ ବାନ୍ଧି ରଖ।
ବାସ୍। ଆଉ ଯୋଉ ସ୍ତ୍ରୀ ଲୁଗା ପିନ୍ଧୁ
ଆପଣ ମାନେ ବିଚାରକ ସମାଜ, ବିଚାରକ ମଣ୍ଡଳୀ, ସ୍ଥିତ ପ୍ରଜ୍ଞ ମଣ୍ଡଳୀ, ଆଜି ଆପଣ ମାନଙ୍କର ସ୍ୱାମୀଙ୍କର ନିର୍ଦ୍ଦେଶରେ ଯାଇଛନ୍ତି ସନ୍ନ୍ୟାସର ସେବା କରିବା।
ସାରେ। ସେବା କରିବା ପାଇଁ।
ଓଲୋ।
ରାତି ପାଇଯାଇଛି କବାଟ। ହଁ।
ସନ୍ନ୍ୟାସଙ୍କର ସେବା କରିବା ପାଇଁ ଯାଇଛନ୍ତି ଆଜ୍ଞା ଶବରଙ୍କର ସ୍ତ୍ରୀ ଶବରଣୀ।
ବାବା।
ସ୍ୱାମୀର ମଙ୍ଗଳ।
ହଁ।
ଏଇଠି ଟିକେ ଗୋଟିଏ କଥା କହିଦେଇପାରେ।
ହଁ, କହୁନାହାନ୍ତି।
ଯେତେବେଳେ ଭଗବାନ ବଂଶୀବାଦନ କରୁଥିଲେ, କରୋତି ଗାନଂ ମୁରଲୀ ରଲି ରଲି ବ୍ରଜାଙ୍ଗନା ଭୋ ମଥନଂ
ହଁ। ଥନଂ ଥନଂ
ତତୋ ବଧୋ ନଙ୍ଗରି ବତେ ଭତେ ହରି ଭଜନ୍ତି ଲଳିତା
ଭତେ ଲିତା
ଅଶେଷ ଲାବଣ୍ୟବତୀ ବତୀ ବିଭାବରୀ କାନ୍ତ
ବତୀ ମୁଖୀ ମୁଖୀ ମୁଖୀ।
କଟାକ୍ଷ ବାଣେ ହୃଦୟ
ଦହଂ ଦହ।
ମୃଗାକ୍ଷୀ ତରୁଣୀ
ଋଣୀ ଋଣୀ।
ଭୁବନ ସୁନ୍ଦର ଭୁବନ ବନ୍ଦନ ଭୁବନ ମୋହନ କୃଷ୍ଣ ପଚାରିଲେ, କହିଲେ ଗୋପୀମାନେ, ସ୍ୱାମୀକି ଛାଡ଼ି ମୋ ପାଖକୁ ଆସିଲେ ତମେ ନର୍କଗାମୀ ହବ, ଜାଣିଛ ନା?
କଣ ହେଲା? ଜାଣିଛ ନା ଏ କଥା?
ଗୋପୀମାନେ କହିଲେ, କୃଷ୍ଣ, ଆମେ ଆସିଛୁ ସ୍ୱାମୀଙ୍କ ମଙ୍ଗଳ
କଣ କହିଲେ? କଣ ହେଲା? ମଙ୍ଗଳ ପାଇଁ, ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ
ତୋ ସେବା କଲେ, ତୁ ଆନନ୍ଦରେ ଥିଲେ ଆମେ କେବେ ହେଲେ ବୈଧବ୍ୟ ଦୁଃଖ ପାଇବୁନି।
ପାଇବୁନି।
ହେଲେ
ନାରୀ ଯେତେ କର୍ମ କରେ ତାର ସ୍ୱାମୀ ପାଇଁ। ଆଜି ଯଦି ଆପଣମାନଙ୍କର ଆଜ୍ଞା ଶବରଣୀ ଯାଇଛି ରାତିରେ ନିଶାର୍ଦ୍ଧରେ ଯଦି ଯାଇଛନ୍ତି ଆଜ୍ଞା ସନ୍ନ୍ୟାସଙ୍କ ନିକଟକୁ ସ୍ୱାମୀଙ୍କର ମଙ୍ଗଳ
ସରିଲାଣି ବଡ଼ ବା। ହଁ, ମଙ୍ଗଳ ପାଇଁ।
ବା ବା ବା।
ସ୍ୱାମୀଙ୍କର ମଙ୍ଗଳ ପାଇଁ।
ହେଲେ ରାତି ପାଇଲେ କଣ ଦେଖୁଛି?
ବୋ ଦେଖୁଛି ସ୍ୱାମୀ ଆଜ୍ଞା ମରିକିରି ପଡ଼ିଛନ୍ତି ଧନରେ।
କଣ ଦେଖୁଛି ସେ? ହଁ ସାରେ, ହଁ କହୁନାହାନ୍ତି।
ଏଇଠି ଟିକେ ପଳେଇ ଆସନ୍ତୁ। ସୁନ୍ଦର ଭାବରେ ପଦଟିଏ କବି ଲେଖିଛନ୍ତି।
ହଁ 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 ହଁ,
ଧନ ହେଉ ଏ ନାବ ବିନା
ଆଜ୍ଞା। କେ ସାଗରେ ପଶିଲେ ଲଭନ୍ତି ଘୋର ବିପଦ ଆରେ ହୋ।
ଡାକିଲା ଆଜି ଶବରୁଣୀ, ମୋ ନାବ ବୁଡ଼ିଗଲା ରେ, ମୋ ନାବ ବୁଡ଼ିଗଲା ରେ, ମୋର ସବୁ ସରିଗଲା ରେ।
ସରିଗଲା।
ହେ ଶିବ ଶମ୍ଭୁ, ହେ ଅକର୍ମ କର୍ମଦାୟକ, ହେ ଶଙ୍କର ଭଗବାନ, ଏ କଣ ହେଲା?
ଆପଣଙ୍କୁ ସେବା କରି
ହେ ଅତିଥିର ସେବା, ହେ ମୋ ସ୍ୱାମୀଙ୍କର ମଙ୍ଗଳ, ବିପରୀତ ଫଳ ଆଜି ମୁଁ ଡାକୁଛି, କଣ
ଅମଙ୍ଗଳ ଆଜି। ବାସ୍ ବାସ୍ ବାସ୍,
ମୋର ସବୁ
ସରିଗଲା ସବୁ।
ଆପଣମାନେ ଲକ୍ଷ୍ୟ ଦେବେ, ଏଇଠି ପୁନର୍ବାର ଆଉ ଗୋଟିଏ ପଦ ବସୁ ଲେଖିଲେ।
କଣ ଲେଖିଲେ ସାରେ?
କହିଲେ ଏ ପତି ପୟର
ଧୋଳେ କେ ଅତି ସେ ଆରେ ବୋଳେ କେ
ଉରେ ସଂସାର
ସଂସାର ଗହନ ସଂହାର ଯାତନା ଦିଏ ସେ ପାଦେ ଦଳେ କେ ତାସେ ମଞ୍ଚେ ଥାଓ ସେ ଦୋର ଝଡ଼ିକି।
ଯୋଉଦିନ ନାରୀ ସ୍ୱାମୀର ପାଦ ଧୂଳି ନ ପାଏ, ସ୍ୱାମୀର କଲ୍ୟାଣ ନ ପାଏ, ତାର ସବୁ ସରିଗଲା ଆଜ୍ଞା।
ହଁ ଆଜ୍ଞା ଆଜ୍ଞା, 5 ମିନିଟ୍।
ଆଜି ହେ ପୂଜ୍ୟପାଦ, ହେ ଗୁରୁଜୀ ମଣ୍ଡଳୀ, ନିଜେ ଯାଇ ବଣରୁ ଶୁଖିଲା କାଠ ଭାଙ୍ଗିକିରି ଆଣିଲା।
ହଁ ହଁ
ଶୁଖିଲା କାଠ ଗୁଡ଼ିକ ଏକତ୍ରିତ କରି ଛିଡ଼ା ହେଇଥିବା ମାୟା କପଟି ଶିବଙ୍କୁ ପ୍ରଣିପାତ କରି ଅଗ୍ନି ସଂଯୋଗ କଲା।
ହଁ,
ଏଇଠି ଆଜ୍ଞା ଆପଣଙ୍କର ଡାକିଲେ, କପଟି ସନ୍ନ୍ୟାସ କଲେ, ମାରେ ମୁଁ ତ ସ୍ୱାମୀକି ବତେଇ ବଞ୍ଚେଇ ଦେବି, ବ୍ୟସ୍ତ ହନା।
ଆହା
ସନ୍ନ୍ୟାସୀ
ହେ ଅତିଥି ସେବାରେ ମୋ ସ୍ୱାମୀ ସ୍ୱର୍ଗଗାମୀ ହେଇଛି।
ସ୍ୱର୍ଗଗାମୀ ହେଇଛନ୍ତି। ଆହା,
ଅତିଥି ସ୍ୱୟଂ ଭଗବାନ, ଅତିଥି ସ୍ୱୟଂ ନାରାୟଣ,
ଆଜ୍ଞା।
ହଁ ହଁ,
ତାଙ୍କ ସେବାରେ ନିଜ ଜିତ ହେଇ ସମର୍ପିତ ହେଇ
ବାସ୍ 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 ବାସ୍।
ମୋ ସ୍ୱାମୀଙ୍କ ଜୀବନ ମୁଁ ଚାହିଁବିନି, କାରଣ ଆଜି ବଞ୍ଚିଲେ ବି ସେ କାଲି ଏ ମର୍ଥେ ମାନବ ଦେହ ଧରି
ହଁ, ମରିବେ।
ଧରେ ରେ ଦେହ ଧରେ
ଦେବତା ହୋଇଲେ ଯେ
ମରିରେ ମରେ।
ସମସ୍ତଙ୍କୁ ଏଠି ମରିବା ପାଇଁ ହବ। ଆମେ ଯୋଉଠି ମରନ୍ତି ତାରି ନାଁ ହଉଛି ମର୍ତ୍ତ୍ୟ।
ବାସ୍,
ଆଜ୍ଞା।
ସମସ୍ତଙ୍କୁ ଏଠି ମୃତ୍ୟୁ ଦଣ୍ଡ ମିଳେ ବୋଲି ଆମ ନାମ ହଉଛି ମର୍ତ୍ତ୍ୟ।
ମର୍ତ୍ତ୍ୟ
ମର୍ତ୍ତ୍ୟ ବାବା
ମୁଁ ଆସୁଛି।
ଆସୁଛି ଆସୁଛି।
ଯାଇ ପହଞ୍ଚିଗଲା ଶିବ ମନ୍ଦିର ପାଖରେ। କହିଲେ ପ୍ରଭୁ, ଆଜି ତୋ ଫୁଲ ତୋଳିବା ସରିଗଲା, ତୋ ସେବା ସରିଗଲା,
ହଁ ହଁ ହଁ,
ବାବା ବା
ସରିଗଲା ପ୍ରଭୁ।
ହେ ପ୍ରଭୁ ତୋର ବନ୍ଦାପନା ସରିଗଲା, ମୁଁ ଆସୁଛି ଠାକୁର।
ଆସୁଛି ଠାକୁର।
ଆହା
ହଁ ହଁ
ହେ ପ୍ରଭୁ, କି କର୍ମ କରିଥିଲି?
ହଁ,
ଆହା
ମୋର କର୍ମ କେବେ ହେଲେ ପ୍ରଶଂସିତମୟ କର୍ମ ନୁହଁ। ଆଜ୍ଞା ଯାଉଛନ୍ତି
ବାବା
ବାସ୍ ବାସ୍,
ଅଗ୍ନିରେ ପ୍ରଜ୍ୱଳିତ ଅଗ୍ନିରେ ପଶିବା ପାଇଁ। ଏଇ ସମୟରେ ସନ୍ନ୍ୟାସ ମଝିରେ ଛିଡ଼ା ହେଲେ।
ହଁ ହଁ
ସନ୍ନ୍ୟାସ ମଝିରେ ଛିଡ଼ା ହେଲେ, ଡାକିଲେ, କହିଲେ ଆରେ ମା,
ହଁ, କହିଲେ ବଞ୍ଚେଇ ଦେବି, ତୁ ବ୍ୟସ୍ତ ହନା। ହଁ
ତମର ଏ ଯୋଉ ତ୍ୟାଗ, ତମର ଏ ଯୋଉ ସ୍ନେହ, ଏ ଯୋଉ ଶ୍ରଦ୍ଧା, ଆର ପ୍ରତିଉପକାର
ହଁ ହଁ,
ବା
ମୁଁ କିଏ? ହଁ,
ଦେଖ,
ଏଇ
ତୁ ଦେଖ ମୁଁ କିଏ।
ମୁଁ ସ୍ୱୟଂ ଶିବ,
ସ୍ୱୟଂ ଶିବରେ ତୋ ଭକ୍ତିରେ ମୁଁ
ମୁଁ ଆସିଥିଲି ବହିର୍ଜଗତ ଅନ୍ତର ଜଗତର ସାମଞ୍ଜସ୍ୟକୁ ମିଳିବା ପାଇଁ।
ତ ମୁଁ ଦୁଇଟାଙ୍କୁ ପରି
ଗୋପବନ୍ଧୁ ଗୋଟିଏ ପଦ ଲେଖିଲେ,
ବାବା
କଣ ଲେଖିଲେ?
କହିଲେ ବିଶ୍ୱାସରେ ବିଶ୍ୱ ଦେଲେଣି ଯେ
ଦେଲେଣି ଯେମାନେ କାହାନ୍ତି ସେମାନେ ଆଜେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା। ଭଦ୍ର ଭିତରେ ଅଭଦ୍ର ଅଧିକାଂଶ ଲୋକ ପାଜି। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଉପର ଭିତରର ସାମଞ୍ଜସ୍ୟ ଅଛି କି ନାହିଁ? ଯୋଉ ଶିବ ଛିଡ଼ା ହେଇଛନ୍ତି
ହଁ ହଁ, ସେ ଧରନ୍ତି ସାର୍ କଣ?
ସେ ଶିବ ଧରନ୍ତି ତ୍ରିଶୂଳ, ନାରାୟଣଙ୍କର ଚକ୍ର ନା ସୁଦର୍ଶନ, ଗଦା ନା କୌମୋଦକୀ।
ହଁ ହଁ।
ଶିବ ଶମ୍ଭୁ ତ୍ରିପୁର ବିଜେତା ଯୋଉ ଶିବ ଶମ୍ଭୁ, ସେ ଯୋଉ ତ୍ରିଶୂଳ ଧରିଚିନି।
ଧରିଛନ୍ତି, ହଁ।
ସାନ ଭାଇଙ୍କି ମୋର ଏଇ ଛୋଟିଆ ପ୍ରଶ୍ନଟିଏ, ଶିବଙ୍କର ଯୋଉ ତ୍ରିଶୂଳ ଶୋଭା ପାଉଛି ଦକ୍ଷ ହସ୍ତରେ, ସେ ତ୍ରିଶୂଳର ନାମ କଣ?
ଏ କଥା ଟିକେ ନନା କହିବେ।
ଶାସ୍ତ୍ରୀୟ ମତବାଦ ଦେବି। ଶାସ୍ତ୍ରୀୟ କଥା କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାଳ ସମୟ କାଳ ଦଣ୍ଡଧର ଯମ, ଶିବ ମହାକାଳ କାଳର କାଳ। ଅତଏବ ସେଇ ମହାକାଳ ଶିବଙ୍କ ହସ୍ତରେ ଯେଉଁ ତ୍ରିଶୂଳ, ତାର ନାମ ହେଲା କାଳାନ୍ତକ।
କାଳାନ୍ତକ।
ଧନ୍ୟବାଦ। ଜଗତକୁ ଧ୍ୱଂସ କରେ କାଳ, କାଳକୁ ଧ୍ୱଂସ କରନ୍ତି କାଳର ଯେ କାଳ, ସିଏ ହେଉଛନ୍ତି ମହାକାଳ।
ମହାକାଳ ଶିବ, ତାଙ୍କ ତ୍ରିଶୂଳ ନା କାଳାନ୍ତକ। ନନା ଠିକ କହିଛନ୍ତି ଆଉ।
ମହାକାଳ ଶିବ ଏ।
ଆଜ୍ଞା ଆଜ୍ଞା।
ହଉ ଇଲରେ।
ସାରେ।
ଆଜି ଦାମ୍ପତ୍ୟ ଯୁଗଳ ଅଗ୍ନିରେ ଛାୟା ନେଇଛନ୍ତି।
ଏଣେ ଶିବ କଣ କହିଲେ?
ଅଗ୍ନିରେ କହିଲେ, ମୁଁ ଯାଉଛି।
ଏ ଜନ୍ମ ଆଜ୍ଞା।
ମାରେ, ମାରେ। ତୋର ଏଇ ଅଭୁଲା ସ୍ନେହ ତୋର ଯୋଉ ବିଶ୍ୱାସ, ମୁଁ ତୁମର ଉପକାର ସୁଝିବି।
ଭୁଲି ପାରିବିନି ମୁଁ।
ଉପକାର ମୁଁ ତମର ସୁଝିବି। ତମେ ନଳ ଦମୟନ୍ତୀ ରୂପରେ ଜନ୍ମ ନବ।
ଆହା।
ମୁଁ ନିଜେ ସ୍ୱୟଂ ଶିବ ହଂସ ରୂପ ଧରି ସୁବର୍ଣ୍ଣ ହଂସ ରୂପରେ ତୁମର ମିଳନ କରିବି।
ଆରେ, ତୋ ସ୍ୱାମୀ ନିଷେଧର ରାଜା ନଳ ହବ, ଆଉ ଏ ନିଜେ ଦମୟନ୍ତୀ ହେଇକିରି ତୁ ଜନ୍ମ ହବୁ।
ମାରେ,
ତମ ଦି ଜଣଙ୍କର ମିଳନ କରିବା ପାଇଁ ମୁଁ ହଂସ ରୂପରେ ଜନ୍ମ
ତୁମର ନାମ ଗାଇ ଜଗତ କ୍ଷାଳିତ ହବ, ତୁମ ନାମରେ ଜଗତ ପବିତ୍ର ହବ।
ତାହେଲେ ସେ ହଂସ ହଉଛନ୍ତି ନିଜେ ଶିବ। ଠିକ, ଆମ ସମସ୍ତଙ୍କର ସନ୍ଦେହ ଦୂର ହେଲା ସାରେ।
ସେ ହଂସ ଆଜ୍ଞା ଶିବ। ହଉ ସାର୍।
ହଁ, ଯୁବତୀ।
ମତେ ଆଜି କଳା କହିଛନ୍ତି, କିନ୍ତୁ ଗୋରାକୁ କେହି ଭଲ ପାଆନ୍ତିନି।
ଆଉ ଗୋଟେ ବଡ କଥା କହିଲେ ନନା।
ଭଲ କେହି ଗୋରାକୁ ଭଲ ପାଆନ୍ତିନି। କୃଷ୍ଣ 16,108 ବାହା ହେଲେ କାଳିଆ।
କାଳିଆ।
ଆଉ 1,79,080 ଛୁଆ ଜନ୍ମ।
ଆଉ ଗୋଟେ ଡିଲର ସେ ଥିଲେ ଆଉ।
ଗୋରା ସେଠି ଦେଲେ, ତାଙ୍କ ବଡ ଭାଇ ବଳଦେବ ଥିଲେ, ତାଙ୍କୁ ଯିଏ ଯେତେ ବାଧ୍ୟ କଲେ କେହି ରାଜି ହେଲେ କହିଲେ, ଗୋରା ପୁରୁଷ ପ୍ରୀତି ଜାଣନ୍ତି।
ତାକୁ କେହି ଗୋରା ହେଲେ ଆଚ୍ଛା, ଦତ୍ତ କୃଷ୍ଣଙ୍କ ନାଁ କୋଉଠି ନାହିଁ ବା?
କଣ?
ସବୁଠି ଅଛି ଦାମୋଦରଙ୍କ ନାଁ।
ଗୋବିନ୍ଦ ଦାମୋଦର ମାଧବେତି।
ଆଚ୍ଛା ଆଚ୍ଛା।
ତାଙ୍କ ନାମ ଗୋବିନ୍ଦ କାହିଁକି?
କାହିଁକି?
ବାବୁରେ, ଦି ତିନି ପଦ ଗାଇ ଦଉଛି ତର ତର କରି।
ସାରେ।
ଶରୀର ଧରି ଏ ସଂସାରେ
ସଂସାରେ
ଅଛି
ବେଦ ବୁଝିବାରେ ରେ ବୁଝିବାରେ
ଧର୍ମ
ବେଦ ବୃକ୍ଷ ଧରି ରେ ବୃକ୍ଷ ଧରି ବେଦ ଲକ୍ଷରେ ପ୍ରସରି ରେ ପ୍ରସରେ
ଶ୍ରୀମୁଖୁ
ବାହାରିଲା ଯେଣୁ ରେ ହେଲା ଯେଣୁ ଗୋବିନ୍ଦ ନାମ ହେଲା ତେଣୁ ରେ ହେଲା ତେଣୁ।
ବେଦ ଗାନ କରିଥିଲେ ବୋଲି କୃଷ୍ଣଙ୍କର ନାମ ହଉଛି ଗୋବିନ୍ଦ।
ଗୋବିନ୍ଦ।
ମୋର ପୂଜ୍ୟ ପାଦ ସମସ୍ତ ଗ୍ରାହକ ମଣ୍ଡଳୀ, ମୋର ସମସ୍ତ ନମସ୍ୟ ଶ୍ରୋତା ମଣ୍ଡଳୀ, ଅଗଣିତ ଶ୍ରୋତାଙ୍କୁ ପୁଣି ଆଜ୍ଞା ଆଗକୁ ସମାପିତ କଲା ପୂର୍ବରୁ ପୁଣି ଆପଣ ମାନଙ୍କର ପଦବନ୍ଦନ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ହଁ ହଁ ହଁ।
କାହିଁକି ନା ନମସ୍କାର ଶ୍ରେୟ ଯଜ୍ଞମ। ଇଏ ବିଶ୍ୱ ଦରବାରରେ ଯେତେ ଯଜ୍ଞର ଦର୍ଶନ ଆପଣମାନେ ପାଆନ୍ତି, ଶ୍ରେଷ୍ଠ ଯଜ୍ଞ ନମସ୍କାର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯୋଉ ହଂସ ଯୋଉ ହଂସ ବୋଲିକିରି ହୁରି ପଡ଼ିଛି, ଯୋଉ ହଂସ ମାନବୀୟ ସ୍ୱରରେ କଥାବାର୍ତ୍ତା କରୁଥିଲା, କଥାବାର୍ତ୍ତା ବି ବଗ କରିଛି ରାମଚନ୍ଦ୍ରଙ୍କ ସହିତ, ଶୁଆଶାରୀ ବି କୃଷ୍ଣଙ୍କ ସହିତ କରିଛନ୍ତି।
ସିଏ ହଉଛନ୍ତି
ଇଏ କିଛି ନୂତନ ଅଧ୍ୟାୟ ନୁହେଁ।
ଏ ଭାରତ ଭୂମିରେ।
ତେଣୁ ଆଜ୍ଞା, ଏ ଓଜସ୍ୱିନୀ ଭାରତ ଭୂମିରେ ସେଇ ଯୋଉ ହଂସ ବିଷୟରେ ଆପଣ ମାନେ ସନ୍ଦେହରେ ଜଡ଼ିତ ଥାନ୍ତି, ଆଜି ସେଇ ହଂସ ହଉଛନ୍ତି ଦେବଦେବ ମହାଦେବ, ଜୟ ଦୀନ ଶରଣ ରକ୍ଷଣ ବାବା, ଜୟ ଦୀନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବିଶ୍ୱଜନ ମାନସରେ ହରି ବୋଲ ହୁଳହୁଳି କର ତାଳି ଉଛୁଳି ପଡୁ ଏ ବିଶ୍ୱ
ଆଜ୍ଞା ଆଜ୍ଞା। ସେ ହେଲେ ଦେବଦେବ ମହାଦେବ। ସ୍ୱୟଂ ମହାଦେବ।
ଦୁଃଖ ଦୂର ହେ।
ବର୍ତ୍ତମାନ ଆମର ହଂସ ରହସ୍ୟ ଶୀର୍ଷକ ବାଦିପାଲା ଶେଷ ହେଲା। ଦୁଇ ଜଣ ବରିଷ୍ଠ ବିଶିଷ୍ଟ ଗାୟକ, ୟାଙ୍କ କଥା ମୁଁ ଆଗରୁ ମଧ୍ୟ କହିଛି। ଏଇ ଦୁଇ ଜଣ ଯାକ ସୁନ୍ଦର ଭାବରେ ହଂସ ରହସ୍ୟ ପ୍ରକଟ କଲେ। ନଳ ଦମୟନ୍ତୀଙ୍କ ଜୀବନରେ ଯିଏ ଆସିଥିଲେ, ଯେଉଁ ହଂସ, ଯିଏ ସହାୟକ ହେଇଥିଲେ, ଯାହାଙ୍କ ଯୋଗୁଁ ଅଭିଶାପର ପୃଷ୍ଠଭୂମିରେ ଏ ପ୍ରଣୟୀ ଯୁଗଳ ଏ ଭାରତବର୍ଷରେ ଆଦର୍ଶ ପ୍ରେମିକ ପ୍ରେମିକା ଭାବରେ ବିଚରଣ କରି ଯାଇଛନ୍ତି, ସେଇ ଯେଉଁ ହଂସ, ସେ ହଂସ ପୁଣି ତାଙ୍କ ନାଁ ହଂସ, ସତରେ ଶିବରୂପୀ ହଂସ ସେ। ଏ ଦୁଇ ଦଳ ସୁନ୍ଦର ଭାବରେ ସମନ୍ୱୟ ରକ୍ଷା କରି ପରସ୍ପରର ପରିପୂରକ ଭାବରେ ଏଇ ନଳ ଦମୟନ୍ତୀର ଶ୍ରେଷ୍ଠ ଯେ ସ୍ଥାନ ଅଧିକାର କରିଥିବା ହଂସ ରହସ୍ୟ ଉଦ୍ଘାଟନ କରିଛନ୍ତି। ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।